ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ସିଦ୍ଧି ଦିବସରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟକୃପା ଅଭୀପ୍ସୁ ପ୍ରିୟ ଆତ୍ମନ ଅପା ଭାଇମାନଙ୍କୁ ପ୍ରଣାମ। ନଭେମ୍ବର ମାସ 24 ତାରିଖ ସିଦ୍ଧ ଦିବସ। ଆମେ ଆଜି ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କ ପାଖରେ ଆମେ ଚିରକୃତଜ୍ଞ, ତାଙ୍କ ପାଖରେ ଆମେ ଅଶେଷ ଋଣୀ, ତାରି ଉପରେ ଆଲୋଚନା କରିବା। 40 ମିନିଟ୍ର ଆଲୋଚନା ଭିତରେ ସାରିବା। ତେଣୁ ମୋରି ଆଖି ଆଗରେ କୁନି କୁନି ପିଲାମାନେ ବସିଛ, 40 ମିନିଟ୍ ନୀରବ ହେବା ଶୁଣିବା। ଆଉ ତୁମେ ଯାହା ଶୁଣିବ କିଛି ସମୟ ପରେ ପରେ ୟୁଟ୍ୟୁବରେ ତାକୁ ମଧ୍ୟ ଭାରତ ସାରା ପୃଥିବୀ ସାରା ଲୋକ ଶୁଣିବେ। ତେଣୁ ଭାଗ୍ୟବାନ ହେଉଛ, ସେମାନେ ଶୁଣିବା ପୂର୍ବରୁ ତୁମେ ଶୁଣିପାରୁଛ। ଏଇ ହେଉଛି ତୁମେ ହେଉଛ ଅସୀମ ଭାଗ୍ୟର ଅଧିକାରୀ। ଆଜି ମେସେଜଟି, ଆଜି ଯେଉଁ ଦର୍ଶନ ମେସେଜ ଆସିଛି ସେଇଟାକୁ ଆମେ ଆଗେ ଆଲୋଚନା କରିଦେବା, ତାପରେ ଆମେ ଆଲୋଚନା କରିବାକୁ ଯିବା। Religion's real business is to prepare man's mind, life and body. କହିଦେଇ ସାରେ, ପଢ଼ିଦେଇ ସାରେ, ତାପରେ ତାକୁ ଓଡ଼ିଆରେ ବୁଝେଇଦେବା। 40 ମିନିଟ୍ ନିରବ ରହିବ, ଭଲ କରି ଗପ ଗୋଟେ ଦୁଇଟା ବି କହିବା। ରହିବ ତ? ଚୁପଚାପ ରହିବ ତ? Religion's real business is to prepare man's mind, life and bodily existence for the spiritual consciousness to take it up. It has to lead him to that point where the inner spiritual light begins fully to emerge. It is at this point that religion must learn to subordinate itself, not to insist on its outer characters, but give full scope to develop its own truth and reality. ବହୁତ ବଡ଼ କଥା କହିଛନ୍ତି ଶ୍ରୀ ଅରବିନ୍ଦ। ମେସେଜଟି ହେଉଛି ଶ୍ରୀ ଅରବିନ୍ଦଙ୍କର ଆଜି ହେଉଛି ଦର୍ଶନ ମେସେଜ। ଦୁଇଟା ଭିତରେ ତାର ଓଡ଼ିଆଟା ମଧ୍ୟ କହିବି, କିନ୍ତୁ ଇଏ ଆଲୋଚନା ଆଜିର ତୁମମାନଙ୍କ ପାଇଁ ନୁହେଁ। ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ହୁଏତ ସନ୍ଧ୍ୟାବେଳେ ଆଜି ଯେଉଁ ବିବର୍ତ୍ତନର ସନ୍ଧିକ୍ଷଣରେ ମାନବ, ବୋଧହୁଏ ସମ୍ବଲପୁର ବାଲାଙ୍କ ପାଇଁ ଏ ଆଲୋଚନା, କିନ୍ତୁ ତୁମ ପାଇଁ ଯାହା ହେଉଛି, ଶ୍ରୀ ଅରବିନ୍ଦ ଦୁଇଟା କଥା କହିଲେ। ଗୋଟିଏ ହେଉଛି ରିଲିଜିଅନ୍, ଗୋଟିଏ ହେଉଛି ସ୍ପିରିଚୁଆଲିଜିମ୍। ବର୍ତ୍ତମାନ ରାଜ ଚାଲିଛି କାହାର ନା ରିଲିଜିଅନ୍ର, ଧର୍ମର। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଧର୍ମର ଗୋଟେ ସୀମିତତା ଅଛି। ସେ ଧର୍ମ ନିଜର ସୀମିତତାକୁ ସ୍ୱୀକାର କରିବା କଥା, ଆଧ୍ୟାତ୍ମିକ ବାତାବରଣକୁ ଯାଇ ଆଧ୍ୟାତ୍ମିକତାକୁ ସହାୟତା କରିବା ଉଚିତ। ଏ ହେଉଛି ମେସେଜ। ତାର ଓଡ଼ିଆ ହେଉଛି, ଯାହା ଆମେ ପଢ଼ିଲୁ ତାର ଓଡ଼ିଆ ହେଉଛି ଏଇଭଳିଆ: ଆଧ୍ୟାତ୍ମିକ ଚେତନା ମନୁଷ୍ୟର ମନଗତ, ପ୍ରାଣଗତ ଏବଂ ଦେହଗତ ଜୀବନକୁ ଗ୍ରହଣ କରିନେଇପାରିବ, ଧର୍ମ ପାରିବ ନାହିଁ। ଧର୍ମ ମାନେ କ'ଣ? ଧାରୟତି ଇତି ଧର୍ମ। କିନ୍ତୁ ଆମେ ଧର୍ମ କହିଲେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଏଇଭଳିଆ ଧରିଛୁ। କିନ୍ତୁ ଧର୍ମ ପ୍ରକୃତରେ ତାର ଧର୍ମର ଅର୍ଥ ତାହା ନୁହଁ। କାହିଁକି ଧର୍ମର ପ୍ରକୃତର ଅର୍ଥ ହେଉଛି କ'ଣ ନା ଧାରୟତି ଇତି ଧର୍ମ। କାହାର ଧର୍ମ? ସୂର୍ଯ୍ୟଙ୍କର ଧର୍ମ ହେଉଛି ଆଲୋକ ଉତ୍ତାପ ପ୍ରଦାନ କରିବା। ପବନର ଧର୍ମ ହେଉଛି ଥଣ୍ଡା ଶୀତଳତା ଦେବା। ଜଳର ଧର୍ମ ହେଉଛି ତୃଷା ନିବାରଣ କରିବା। ନଦୀର ଧର୍ମ ହେଉଛି ନିମ୍ନକୁ ତଳକୁ ଗଡ଼ି ଗଡ଼ି ଯିବା। ଶିକ୍ଷକର ଧର୍ମ ହେଉଛି ପାଠ ପଢ଼େଇବା। ବୀରର ଧର୍ମ ହେଉଛି ଯୁଦ୍ଧ କରିବା। ଏଇ ହେଉଛି ଧର୍ମ। କିନ୍ତୁ ଆମେ ଧର୍ମ ବୋଲିକିରି କାହାକୁ ଧରିଛୁ? ମୁଁ ହେଉଛି ହିନ୍ଦୁ, ତୁମେ ହେଉଛ ମୁସଲମାନ, ଦିଅ ବମ୍ ପକାପକି ହେଇଯିବା, ଦେଖାଯିବ କ'ଣ ହେବ। କିନ୍ତୁ ଆଧ୍ୟାତ୍ମିକତା ତାର ଉର୍ଦ୍ଧ୍ୱରେ। ଶ୍ରୀ ଅରବିନ୍ଦ କହିଛନ୍ତି ଧର୍ମ ପାଇଁ ଆଗରୁ ବିଶ୍ୱଯୁଦ୍ଧ ବି ହେଇଛି ତ ଜାଣୁଛନ୍ତି। Religion sat on a blood stained throne. ଏକ ରକ୍ତରଞ୍ଜିତ ସିଂହାସନ ଉପରେ ଧର୍ମ ବସିଛି, କେବଳ ହଣାମରା ବ୍ୟତୀତ ଆଉ କିଛି ନାହିଁ। ସିଏ ଯେମିତି କହିଲେ ନା, ଆପଣମାନେ ପ୍ରଫୁଲ୍ଲ ଭାଇ ଭଲ କି ଜାଣିଥିବେ, ମହମ୍ମଦଙ୍କ ଦାଢ଼ି ପାଇଁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। ପ୍ରଫୁଲ୍ଲ ଭାଇ ଭଲ କି ଜାଣିଥିବେ। ଏସବୁ ଆପଣମାନଙ୍କ ପାଖକୁ ଆସିନି, ମୁଁ ୟାକୁ ଡିଟେଲ୍ କହିବିନି, କିନ୍ତୁ ମହମ୍ମଦଙ୍କ ଦାଢ଼ି ପାଇଁ 2.5 ଲକ୍ଷ ଟଙ୍କା ଗଣିବାକୁ ପଡ଼ିଲା। ମାନେ ଗୋଟେ ବହିରେ ମହମ୍ମଦଙ୍କର ଗୋଟେ ଛବି ଆଙ୍କି ଦେଇଛନ୍ତି, ତା ଦେହରେ ଦାଢ଼ି ଲଗା ହେଇଛି। କେହି ଜଣେ ମୁସଲମାନ ତାକୁ ଦେଖିଦେଲା। ଦେଖିଦେଲା ପରେ ତା ତ ସେମାନେ ତ ଫଣ୍ଡାମେଣ୍ଟାଲି ସେ ଛାଡ଼ିବେନି, ଆସିଲେ କ'ଣ ନା ତୁମକୁ ହାଣିଦେବୁ। ଇଏ ସିନା ବକ୍ତା, ଏଠି କ'ଣ ଷ୍ଟେଜ୍ ଉପରେ ବଡ଼ ବଡ଼ ବୀର।
ମୁହଁ ହିଟର, ପଛ ରେଫ୍ରିଜରେଟର। ଯେତେବେଳେ ହାଣିବା ପାଇଁ ଆସିଲେ, ଇଏ ଆଉ କରିବେ କ'ଣ? ତାକୁ ଡାକି ନେଇ ଚା ଫା ଖୁଆଇକିରି 2.5 ଲକ୍ଷ ଟଙ୍କା ଦେଇକିରି ବିଦା କଲେ। ଏଇ ହେଉଛି ଧର୍ମ। କିନ୍ତୁ ଆଧ୍ୟାତ୍ମିକତା, ମୋତେ ଯଦି ଆପଣ ଚୋର, ଖଣ୍ଟ, ଖୁନି ବୋଲି କହିବେ, ମୁଁ ଭାରି ଖୁସି ହେବି। କାହିଁକିନା ମୁଁ ଜାଣିବି। ଆପଣ କହିବେ କ'ଣ କହିଲେ ଚୋର ଖଣ୍ଟ, ମୁଁ ଭାବିବି ମୁଁ ଖୁସି ହେଉଛି କ'ଣ ଜାଣିଛନ୍ତି ନା? ମୋର ସାଧନା ଶକ୍ତି, ସହନ ଶକ୍ତିଟା ସେତିକି ଟିକେ ବଢ଼ିଲାଣି, ମୁଁ ଆପଣଙ୍କୁ ରେସ୍ପଣ୍ଡ କରୁନି। ଏହି ହେଉଛି ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ। ତେଣୁ ଶ୍ରୀ ଅରବିନ୍ଦ ଏଇ ଯେଉଁ ମେସେଜ ଲେଖୁଛନ୍ତି, ତା ଭିତରେ ଏତିକି ଲେଖିବାକୁ ଚାହିଁଲେ, ଆଧ୍ୟାତ୍ମିକ ଚେତନା ମନୁଷ୍ୟର ମନଗତ, ପ୍ରାଣଗତ, ଦେହଗତ ଜୀବନକୁ ଗ୍ରହଣ କରି ନେଇପାରିବ, କିନ୍ତୁ ଧର୍ମ ପାରିବ ନାହିଁ। ସେଥିପାଇଁ ସେଗୁଡ଼ିକୁ ଯଥାପଯୁକ୍ତ କରି ତିଆରି କରିବା ହେଉଛି ଧର୍ମର କାର୍ଯ୍ୟ। ଯେମିତି କିଛି ସମୟ ପୂର୍ବରୁ ଭାଇ କହୁଥିଲେ, କଲେଜରେ ପଢ଼ିବା ପାଇଁ ଚାହୁଁଛ? କ'ଣ କହୁଛ? ପଢ଼ିବାକୁ ଚାହୁଁନା? କଲେଜକୁ ଯିବନି? ଯିବ ନା ନାହିଁ? ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? 10th class pass କରିବାକୁ ପଡ଼ିବ। 10th class ପାଇଁ ପଢ଼ିବାକୁ ପଡ଼ିବ, ପାସ୍ କରିବାକୁ ପଡ଼ିବ। ସେଇଭଳି ଆଧ୍ୟାତ୍ମିକତାକୁ ଧରିବାକୁ ପଡ଼ିବ। ଆଧ୍ୟାତ୍ମିକ ଜୀବନକୁ ଯଦି ଧରିବାକୁ ପଡ଼ିବ, ତାହେଲେ ଧର୍ମ ତୁମକୁ ସାହାଯ୍ୟ କରୁଛି, ସ୍କୁଲ ସାହାଯ୍ୟ କରୁଛି କଲେଜକୁ ଯିବା ପାଇଁ। ଧର୍ମ ସାହାଯ୍ୟ କରିବ କେଉଁଠିକି ଯିବା ପାଇଁ? ଆଧ୍ୟାତ୍ମିକତାକୁ ଯିବା ପାଇଁ। ଧର୍ମ ମନୁଷ୍ୟକୁ ତା ଜୀବନରେ ସେହି ସ୍ଥାନଟି ପର୍ଯ୍ୟନ୍ତ ବାଟ ଦେଖାଇ ନେବ, କାରଣ ଧର୍ମ ଜାଣିଛି ମୁଁ ଏତିକି ବାଟରୁ ଅଧିକ ଯାଇପାରିବି ନାହିଁ। ଯେମିତି କହିଲେ ନା, ବୋହୂ ଚାଲି ଯାଇକରି କେଉଁଠି ଯିବ ନା ଏରୁଣ୍ଡି ବନ୍ଧ ପାଖକୁ ଯିବ, ତାଠାରୁ ଅଧିକ। ଆଜିକାଲି ଦୁନିଆ ବଦଳିଗଲାଣି, ଆଉ ଏରୁଣ୍ଡି ବନ୍ଧ ନାହିଁ। ବୁଝିପାରୁଛ ତ? ଏରୁଣ୍ଡି ବନ୍ଧ ଆଉ ନାହିଁ। ଯେମିତି ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଧର୍ମ ମାନେ ବୋହୂ ଯାଉଥିଲା, ଧର୍ମ ସେମିତି କେବଳ ବାଟ ଦେଖାଇବ, ଟର୍ଚ୍ଚ ମାରିବ, ଆଉ ଅଧିକ ବାଟ ଯାଇପାରିବ ନାହିଁ। ଯେଉଁଠାରେ କି ଅନ୍ତର୍ଗତ ଆଧ୍ୟାତ୍ମିକ ଆଲୋକରେ ପୂର୍ଣ୍ଣ ଆବିର୍ଭାବ ଆରମ୍ଭ ହୋଇପାରିବ, କେବଳ ବିଗିନିଂ। ବୁଝିପାରୁଛ ନା? ଦଶମ ଶ୍ରେଣୀ ପାସ୍ କଲେ ମାନେ ନୁହେଁ ତୁମେ ପୃଥିବୀ ସାରା ସବୁ କିଛି ଜାଣିଗଲ। ଦଶମ ଶ୍ରେଣୀ ପାସ୍ କରିଗଲା ମାନେ ତୁମେ ଇଲିଜିବୁଲ୍ ହେଲ କଲେଜକୁ ଯିବା ପାଇଁ। ତେଣୁ ସେଇ ଇଲିଜିବିଲିଟି ଆଣିବା ପାଇଁ ଯେମିତି 10th class ବା ତା ପରୀକ୍ଷା ବା ସାର୍ମାନେ, ଅପାମାନେ, ଭାଇମାନେ ଯେଉଁମାନେ ଅଛନ୍ତି ସାହାଯ୍ୟ କରୁଛନ୍ତି, ଠିକ୍ ଧର୍ମ ସେମିତି ଆଧ୍ୟାତ୍ମିକତାକୁ ଯିବା ପାଇଁ, ସାର୍ଟିଫିକେଟ୍ ପାଇବା ପାଇଁ, ସେଠିକି ଯିବା ପାଇଁ କେବଳ ଇଲିଜିବିଲିଟି ଆଣିବ। ଏହି ମନୁଷ୍ୟ ଏହି ସ୍ଥଳଟିରେ ଏବଂ ମଣିଷ ଏହି ସ୍ଥଳରେ ଆସି ପହଞ୍ଚି ପାରିଲେ ଧର୍ମ ଆପଣାକୁ ଅଧୀନ କରି ରଖିବ। ଯେତେବେଳେ କଲେଜକୁ ପଳେଇଯିବ, ସେତେବେଳେ ଆଉ A for apple, B for ବ୍ୟାଗର ଆଉ କିଛି ଆବଶ୍ୟକତା ନଥିବ। ଯେତେବେଳେ ଆଧ୍ୟାତ୍ମିକତା ଭିତରକୁ ଚାଲିଯିବ, ସେତେବେଳେ କ'ଣ ହେବ? ଇଏ ଧର୍ମର କାରନାମା ଆଉ କିଛି ନାହିଁ। କିନ୍ତୁ ଧର୍ମ ନଥିଲେ ତୁମେ ଯାଇପାରିବ ନାହିଁ। ଷ୍ଟେୟାର କେସ୍ ଯଦି ନଥିବ, ଛାତ ଉପରକୁ ଚଢ଼ିବ କି? ଯଦି ପାବଚ୍ଛ ନଥିବ, ତୁମେ ଛାତ ଉପରକୁ ଯିବ କି? ଛାତ ଉପରକୁ ଚାଲିଗଲା ପରେ ତୃତୀୟ କଥା ଚିନ୍ତା କରିବ ନା ସେ ଷ୍ଟେୟାର କେସ୍ଟାକୁ ଧରିକିରି ଆସିବ? କେଉଁଟାକୁ ଧରିବ? ଉପରକୁ ଯିବା କଥା। ତେଣୁ ଧର୍ମ ତୁମକୁ ହେଉଛି ଷ୍ଟେୟାର କେସ୍, ଆଲୁଅ ନେଇକରି ସେଇ ଜାଗାକୁ ଯିବା ପାଇଁ ଛାଡ଼ିଲା। କିନ୍ତୁ ଛାଡ଼ିଲା ପରେ ତାକୁ କହିବ ନା ଏଇଟା ମୋ ପାଇଁ କରିଥିଲା, ମୁଁ ତାକୁ ଛାଡ଼ିବି ନାହିଁ। ବୁଝିପାରୁଛ ତ? ମୋ ମା ମୋତେ A for apple, B for bag ପଢ଼େଇଛି ମାନେ ମୋର ଆଉ ସ୍କୁଲ ଯିବା ଦରକାର ନାହିଁ। ମୋ ମା ହେଉଛି ଏକମାତ୍ର ଟିଚର, ବେଷ୍ଟ ଟିଚର ଆଉ ଏକମାତ୍ର ଟିଚର। ବେଷ୍ଟ ଟିଚର ତ ନିଶ୍ଚିତ, କିନ୍ତୁ ଏକମାତ୍ର ଟିଚର ନୁହେଁ। ଏକମାତ୍ର ଟିଚର ହେଉଛନ୍ତି ସବୁ କିଏ? ସେ ତୁମ ପାଖରେ ବସିଛନ୍ତି। ତମେ କହିବ ନା ଏଇମାନେ ଆମର ଭଲ ଡ୍ରାମା ଶିଖେଇଛନ୍ତି, ଗୀତ ଶିଖେଇଛନ୍ତି, ପାଠ ପଢ଼େଇଛନ୍ତି, ଏଇମାନଙ୍କୁ ଧରିବି, ଆଉ କଲେଜକୁ ଯିବିନି, ରହିଗଲ। ଏଇମାନେ ହେଉଛନ୍ତି ଧର୍ମର କାମ ହେଉଛି ଏତିକି ବାଟ ନେବା। ତାପରେ ଯେଉଁଟା ଯିବ ସେଟା ହେଉଛି ତାପରର କାମ। ଆପଣାର ବାହ୍ୟ ପ୍ରକୃତି ଏବଂ ବାହ୍ୟ ଆଚାର ଗୁଡ଼ିକ ଉପରେ ଜୋର ଦେବ ନାହିଁ। ଧର୍ମ କହିବ ନାହିଁ। ଧର୍ମ ସବୁବେଳେ ବାହାର, ଆଧ୍ୟାତ୍ମିକତା ସବୁବେଳେ ଭିତର। ସିଏ କହିବ ନାହିଁ ମୋର ବାହ୍ୟ ପ୍ରକୃତି, ବାହ୍ୟ ଆଚାରକୁ ଗ୍ରହଣ କର। ତାର କାମ ହେଉଛି କେବଳ ଆଲୁଅ ମାରିକିରି ନେଇକି ଦେଖେଇଦେବ ଧର୍ମ। ଆଉ କ'ଣ ହେବ? ସାର୍ଟିଫିକେଟ୍ ପାଇବା ପାଇଁ ଯେତିକି ସେତିକି କରିବ, ତାଠୁ ଅଧିକ କିଛି କରିପାରିବ ନାହିଁ, ଇମ୍ପୋଜ୍ କରିପାରିବ ନାହିଁ। ଇମ୍ପୋଜ୍ କଲା ମାନେ ଯେଉଁଠି ଧର୍ମ ଆଜି ପର୍ଯ୍ୟନ୍ତ ଇମ୍ପୋଜ୍ ହିଁ କରୁଛି। ମୁଁ ଯାଉଛି, ଆମରି ଘର ପାଖରେ ଗୋଟେ ଶିଶୁ ମନ୍ଦିର ଅଛି। ଶିଶୁ ମନ୍ଦିର କଡ଼ରେ ଗୋଟେ ଧର୍ମ ମାନେ ଗୋଟେ ଚର୍ଚ୍ଚଟେ ତିଆରି ହେଇଛି, ଜବରଦସ୍ତି ତିଆରି କରିଛନ୍ତି, ହଣାମରା ହେଉଛନ୍ତି, ଯାଉ ଏବେ ଟିକେ କମ୍ ଅଛି। ମୁଁ ସେଇପଟେ ଦିନେ ଯାଉଛି, ବର୍ଷା ହେଇଛି, ଅନ୍ଧାର ହେଉଛି। ଜଣେ ଲୋକ ଗୋଟେ ପିଲାଟାକୁ କହୁଛି, ମୁସଲମାନଟି ତା ପିଲାଟାକୁ କହୁଛି, "अल्लाह के लिए कुर्बान हो जाओ।" ଏତିକି ମୋ କାନରେ ପଡ଼ିଲା। ମୁଁ ଦେଖିଲି ତାକୁ ଅନେଇଲା ଭଳିଆ ବି ମୋତେ ବି ସାହସ ପାଉନି। ସେ କହୁଛି ହଁ, ତାର ଅର୍ଥ ବୁଝିପାରୁଛ ତ? "अल्लाह के लिए कुर्बान हो जाओ", ନିଜକୁ ଉତ୍ସର୍ଗୀକୃତ କରିଯାଅ, ମରିଯାଅ, ଯାଅ ପକେଇଦେବୁ। ଆମେ ଯେଉଁ ପିଲାଙ୍କୁ କ'ଣ କହୁଛୁ? କାଲି କେମିତି ଭବିଷ୍ୟତ ହେଇକରି କୃଷ୍ଣ ଚେତନା ଗ୍ରହଣ କରିବୁ ତାକୁ ଶିଖଉଛୁ। ସେ କହୁଛି ତମେ ମରିଯାଅ, ଯାହା ବମ୍ ପକେଇଦେବୁ, ସିଆଡ଼ୁ ଫେରିଲୁ ଫେରିଲୁ, ମରିଲୁ ନା, ମୋର କିଛି ବୁଝିବାର ନାହିଁ। ଯଦି ନ ଫେରିବୁ, ଯଦି ଫେରି ଆସିଲୁ ହେଲା କ'ଣ ହେବ? ତକଦୀର ଆଚ୍ଛା ହେ, ଆଉ ଗୋଟେ ନେଇଯା, ଆଉ ଗୋଟେ ଜାଗାରେ ପକେଇବୁ। ଆଜି 5000 ଟଙ୍କା ବମ୍ ପାଇଁ କାଲି 10,000 ଟଙ୍କା ପକେଇବୁ। ଯଦି ନ ଫେରି ପାରିଲୁ, ତୁ ଯାଇଥିଲୁ ପାରିଲେ ନାହିଁ, जो डर गया वो मर गया। ତେଣୁ ମୋର କିଛି କହିବାର ନାହିଁ। 5000 ଟଙ୍କା ତୋତେ ଦେଇଥିଲି, ତୁ ମରିବା ବଞ୍ଚିବା ଉପରେ ମୋର କିଛି କହିବାର ନାହିଁ।
ଏଇ ହେଉଛି ଧର୍ମ, ଏଇ ହେଉଛି ଆଧ୍ୟାତ୍ମିକତା। ଧର୍ମଟା ସବୁବେଳେ ବାହାରେ ରହୁଛି, ଆଧ୍ୟାତ୍ମିକତା ସବୁଠାରେ ଭିତରେ। ତେଣୁ ଆପଣମାନେ କହିପାରିବେନି ଆମେ ଆଧ୍ୟାତ୍ମିକ ଜୀବନ ବାସ କରୁଛୁ। ଅଧିକାଂଶ ସମୟରେ ଭୁଲ ଜିନିଷ, କାରଣ 20 ବର୍ଷ ପାଖାପାଖି ମୁଁ ଆଶ୍ରମରେ ରହିକରି ଆସିଛି। ସେଇ ସରାଉଣ୍ଡିଂରେ, ଆଶ୍ରମ ଏଇଠି ନୁହଁ, ମୁଁ ସେଇ ସରାଉଣ୍ଡିଂରେ ବିଭିନ୍ନ ଜାଗାରେ ପାଠ ପଢ଼ି ଏ କରି ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। କିନ୍ତୁ କହିପାରିବେନି ଯେ ମୁଁ ଆଧ୍ୟାତ୍ମିକ ଜୀବନ। ତାଙ୍କୁ ପଚାରିବ ତୁମେ କ'ଣ ନା ମୁଁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛି। ଆଶ୍ରମ ବିଷୟରେ ଆମର କିଛି କମେଣ୍ଟ ଦେବାରେ ନାହିଁ କି ଆପଣମାନଙ୍କ ଉପରେ ମୋର କିଛି ଗାର ଟାଣିବାରେ ନାହିଁ, କିନ୍ତୁ ତାକୁ ଆଧ୍ୟାତ୍ମିକତା କୁହାଯାଏନି। ଆଧ୍ୟାତ୍ମିକତା ଜୀବନକୁ ଯାପନ କରିବାକୁ ହେଲେ ପ୍ରଥମ କ'ଣ ହେଉଛି ନା ଆତ୍ମିକ ଜୀବନରେ ବାସ କରିବାକୁ ପଡ଼ିବ। ସାଇକିକ୍ ବିଙ୍ଗକୁ ଚିହ୍ନିବାକୁ ପଡ଼ିବ, ସାଇକିକ୍ କଣ୍ଟାକ୍ଟ କରିବାକୁ ପଡ଼ିବ, ସାଇକିକ୍କୁ ବାହାରକୁ ଆଣିବାକୁ ପଡ଼ିବ, ସାଇକିକ୍କୁ ଡିସ୍କଭର କରିବାକୁ ପଡ଼ିବ, ଚୈତ୍ୟ ଚେତନାରେ ବାସ କରିବାକୁ ପଡ଼ିବ। ଆପଣ ଚୈତ୍ୟ ଶିବ ସତ୍ତାକୁ ଜାଣିଛନ୍ତି ନା ନାହିଁ? ଆଧ୍ୟାତ୍ମିକ ଜୀବନ ଆସିଲା କେମିତି? ମୂଳରୁ ତ ତୁମର ଶିର ନାସ୍ତି ଶିରପୀଡ଼ା, ମୂଳରୁ ତ ତଳେ ବସିବା ପାଇଁ ତୁମେ ଜାଣିନ, ତୁମ ମାଟି ତଳେ, ତୁମ ପାଦ ତଳେ ମାଟି ନାହିଁ, ତୁମେ କହୁଛ ମୁଁ 5 ତାଲା ଉପରେ ଠିଆ ହେବି, ଆଉ କହୁଛ ମୁଁ ଠିଆ ହେଇଛି। ବେଳେବେଳେ ହେଇଯାଏ, ମା ଯଦି ଚାହିଁକି ନେବେ ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ତେଣୁ ମୋର ସେ ତା ଦେହରେ କିଛି କମେଣ୍ଟ କରିବାର ନାହିଁ, କିନ୍ତୁ ଇଏ କେମିତି ହୁଏ ନାହିଁ। ତାପରେ କହୁଛନ୍ତି ବାହ୍ୟ ଆଚାର ଉପରେ ଜୋର ଦେବ ନାହିଁ ଧର୍ମ, ଏଇଆ କର, ଏମିତି କର, ଏଇଠି ବସ, ଧର୍ମର କାମ ହେଉଛି ସେଇଆ, ସେଥିରେ ଲେଖା ହେଇଛି। ଆଜି ଗୁରୁବାର ନା ହଁ, ମାଣ ବସେଇଲେ ଗଲା ଲକ୍ଷ୍ମୀ ଠାକୁରାଣୀ ରାଗିକିରି ପଳେଇବେ। ଆମର କିଛି ନାହିଁ, କାରଣ ମହାଲକ୍ଷ୍ମୀକୁ ଆମେ ଧରିକିରି ବସିଛୁ। ସେ ଯେଉଁ ପିଲାଟି କଥା ମୋର ମନେ ପଡ଼ୁଛି, ଗୋଟେ ଛୋଟିଆ କଥା କହିବି, ମନେ ପଡ଼ୁଛି। ଗୋଟେ ପିଲାଟାର ଜନ୍ମଦିନ ପଡ଼ିଲା, ଝିଅଟିଏ, ବୁଝିପାରୁଛ ତ, ଝିଅଟିଏ। ଆରେ ତମେ ଝିଅ ନା ପୁଅ? ଏଇ ତମେ ଝିଅ ନା ପୁଅ? କେମିତି କ'ଣ ତମେ? ତମେ ପୁଅ ପିଲା ନୁହଁ? ତମେ ଝିଅ ପିଲା ନୁହଁ? କେମିତି କ'ଣ ନୁହଁ? ଏଇ ପର୍ଯ୍ୟନ୍ତ ଯେଉଁଦିନ ସିଏ ଭାବିବେ ଆମେ ଝିଅ, ଯେଉଁଦିନ ପର୍ଯ୍ୟନ୍ତ ତମେ ଭାବିବ ପୁଅ, ସେଇ ପର୍ଯ୍ୟନ୍ତ ସାଧନା କରିପାରିବ ନାହିଁ। ପୁଅ ଝିଅ ଜନ୍ମ ହେଲା ବେଳେ ଆସିଛି, କିନ୍ତୁ ବଢ଼ିବା ସଙ୍ଗେ ସଙ୍ଗେ ଯେତେବେଳେ ହେବ, ପୁଅ ଭିତରେ ଝିଅଙ୍କର ଗୁଣ, ଝିଅ ଭିତରେ ପୁଅଙ୍କର ଗୁଣ ଯେତେବେଳେ ଡେଭଲପ୍ କରିବା ଆରମ୍ଭ କରିବ, ସେଇ ଦିନଠାରୁ କ'ଣ କରିବେ ନା କ'ଣ ହେବ ନା ସାଧନା ଆରମ୍ଭ ହେବ। ବୁଝିପାରୁଛ ତ? ପୁଅ ଭିତରେ କ'ଣ ରାସନେସ୍, ତୀବ୍ରତା, କ୍ଷିପ୍ରତା, ଶକ୍ତି, ସାମର୍ଥ୍ୟ, ଏଇସବୁ ଜିନିଷ ଆସିବ ନାହିଁ, କ୍ରୋଧ, ଏଇସବୁ ଯେଉଁ ଜିନିଷ ଆସୁଛି। ଝିଅ ପିଲା ଭିତରେ ନମ୍ରତା ଆସୁଛି, ଦୟା ଆସୁଛି, କରୁଣା ଆସୁଛି, ଏସବୁ ଜିନିଷ ଆସୁଛି ନା ନାହିଁ? ଇଏ ସିଏ ତାଙ୍କ ବାଟରେ ରହୁଛନ୍ତି, ତମେ ତମ ବାଟରେ ରହୁଛ। ତମ ଗୁଣ ତାଙ୍କ ଭିତରେ ଆସିବ, ତାଙ୍କ ଗୁଣ ତମ ଭିତରେ ଆସିବ। ଶ୍ରୀ ଅରବିନ୍ଦ ମା ସବୁବେଳେ କ'ଣ ଗଡ୍ ଗଡେସ୍ ଅପେକ୍ଷା ଡିଭାଇନ୍ ଡିଭାଇନ୍ ବୋଲିକିରି ବେଶୀ ୟୁଜ୍ କରୁଛନ୍ତି। ବୁଝିପାରୁଛ ତ? ତାକୁ କହିବେ ନାହିଁ, ସେସବୁ ବଡ଼ ବଡ଼ ପାଠ ହୋଲି କ୍ୟାମ୍ପରେ ପଢ଼ିବା ହେଲା। ଆଚ୍ଛା, ତାପରେ କ'ଣ କହୁଛନ୍ତି? ସେଇ ଯେଉଁ ବାହ୍ୟ ଆଚରଣ ଏବଂ ବାହ୍ୟ ପ୍ରକୃତି ଆ ଉପରେ କେବଳ ଧର୍ମ ରହେ, କିନ୍ତୁ ଆଧ୍ୟାତ୍ମିକର ଜିନିଷ ହେଉଛି, ହଁ କହୁଥିଲି ସେ ଯେଉଁ କାହାଣୀଟି କହୁଥିଲେ, ଭଲକରି ବସ ଶୁଣିବା। କ'ଣ କହିଲେ? ଗୋଟେ ପିଲାର ଜନ୍ମଦିନ ପଡ଼ିଲା, ଜନ୍ମଦିନରେ ମାଆଙ୍କୁ ଯିବ ଦେଖା କରିବାକୁ, ଯିବ ନା ନାହିଁ? ଯିବ ନା ନାହିଁ ରେ? ହଁ, ବଡ଼କିରି କହୁନା। ଆପଏଣ୍ଟମେଣ୍ଟ ନେଇଗଲା, ଫୁଲ ତୋଡ଼ା ନେଇଗଲା, ମାଆଙ୍କୁ ଦେଖା କରିବାକୁ ଗଲା। ଗଲାବେଳକୁ ଦେଖିଲା ବିରାଟ ଲାଇନ୍ ପଡ଼ିଛି। ଲାଇନ୍ ମାନେ ବୁଝୁଛ ତ, ବଡ଼ ଲାଇନ୍ ଅଛି। ସେଠୁ ଯାଇକିରି କିଛି ସମୟ ଠିଆ ହେଲା, ଫୁଲ ତୋଡ଼ା ଦେଖି କଲା, ଦେଖିଲା କାମ ଯେଉଁ ତାକୁ ଦିଆଯାଇଛି, ଯେଉଁ କାମ ଦିଆହେଇଛି ସେ କାମ କରିପାରିବ ନାହିଁ। ତା ପାଖରେ ଯିଏ ଠିଆ ହେଇଥିଲା କହିଲା ଆକୁ ଟିକେ ନେଇଯିବୁ, ମାଆଙ୍କୁ ଫୁଲ ତୋଡ଼ାଟା ଦେଇଦେବୁ, ବୁଝିଲ ନା? ସିଏ ତା ଭାଷାରେ କହିଲା, ବୁଝିପାରୁଛ ନା, ତାକୁ ଦେଇଦେବୁ। ସେଠୁ ସିଏ ତାର ଦେଇଦେଲା, କହିଲା ଚାଲିଲା। ସେ ତାର ସରିଗଲା, ସେ ତାର ଚାଲିଗଲା। ଗୋଟାଏ ଦିନ ମା ଯାଉଛନ୍ତି, ସେ ଯେଉଁ ଯିଏ ଫୁଲ ତୋଡ଼ା ଦେଇକରି ଯାଇଥିଲା, ବୁଝିଲ ତ, ସେ ଦେଖା ହେଇଗଲା ମାଆଙ୍କର। ଯେମିତି ଦେଖିଲା ତାକୁ ପଚାରିଲେ, କହିଲେ ଆରେ ତୁ ଜାଣିଛୁ ମୋତେ ଦେଖା କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସନ୍ତି, ଜାଣିଛୁ ତ? ନା ହଁ। ସ୍ୱର୍ଗରୁ ଦେବତାମାନେ ମୋତେ ଆପଏଣ୍ଟମେଣ୍ଟ ପାଇକିରି ଆସୁଛନ୍ତି, ଦେଖା କରିପାରୁନାହାନ୍ତି, ତୋତେ ଆପଏଣ୍ଟମେଣ୍ଟ ଦିଆଗଲା, ତୁ ମୋତେ ଦେଖା ନ କରିକି ପଳେଇଗଲୁ। ସେଠୁ ପିଲାଟା ହସିଦେଲା, ଆଉ ହସି ଦେଇ କହିଲା ମୋର କ'ଣ ଗଲା? ବୁଝିପାରୁଛୁ ନା? ଭଗବାନ ଆଉ ପିଲାଙ୍କ ଭିତରେ, ଭକ୍ତ ଭିତରେ ସମ୍ପର୍କ ହେଉଛି ଏଇଆ, ମା ଛୁଆ ଭିତରେ ସମ୍ପର୍କ ହେଉଛି ଏଇଆ। ହେଲା ମୋର କ'ଣ ଗଲା ନା ମାନେ କହିଲା ଆରେ ଯେଉଁ ଗଛର ପତ୍ରର ସ୍ପର୍ଶ ପାଇବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସୁଛନ୍ତି, ସେଇ ଗଛର ଯେଉଁ ଚେର ଅଛି ତା ଉପରେ ତ ମୁଁ ଆରାମରେ ଶୋଇଛି। ବୁଝିପାରୁଛ ନା ନାହିଁ? ଗଛର ଚେର ସବୁ ନାହିଁ, ତା ଉପରେ ମୋର ଆରାମରେ ଶୋଇଛି, ପବନ ଶୋଉଛି। ଗଛର ଅଗକୁ କିଏ ଆସିଲା ଦେଖା କଲା ଗଲା, କିଏ ଦେଖା ପାଇଲା ନ ପାଇଲା, ମୋର ସେଗୁଡ଼ାରେ କ'ଣ ବୁଝିବାର ଅଛି? ବୁଝିପାରୁଛ ତ? ଏଇ ହେଉଛି ଧର୍ମ, ଏଇ ହେଉଛି ଆଧ୍ୟାତ୍ମିକତା। ବୁଝିଲ? ହେଲେ କ'ଣ କଲେ? ଆପଣାର ବାହ୍ୟ ପ୍ରକୃତି ଏବଂ ବାହ୍ୟ ଆଚାର ଉପରେ ଆଉ ଜୋର ଦେବ ନାହିଁ, ମାତ୍ର ଆପଣାର ପ୍ରକୃତ ସତ୍ୟ ଏବଂ ସ୍ୱରୂପଟି ବିକାଶ କରିବା ପାଇଁ ତାହା ସ୍ୱୟଂ କ'ଣ କରିବ, ସେହି ଅନ୍ତର୍ଗତ ଚିତ୍ସତ୍ତାକୁ ପରିପୂର୍ଣ୍ଣ କ୍ଷେତ୍ର ଏବଂ ଅବସର ଦେଖି ଶିଖିବ। ଏ ଯେଉଁ ବାହାରେ ସବୁ ଯାହା ହେଉଛି ସେଥିରେ ମୋର କିଛି କହିବାର ନାହିଁ। ମୋର କେଉଁଥିରେ ଅଛି ନା ଭିତରକୁ ଯିବାର ଅଛି। ଗୋଟେ ଛୋଟିଆ କଥା କହିବି, ଆଜିର ଆଲୋଚନାକୁ ଆରମ୍ଭ କରିବା। କେଉଁଟା କଥା କହିବାକୁ ଗଲେ ଗୋଟେ ସାଧୁ ଥିଲେ, ତା ନାଁ ହେଉଛି ରୁବେୟା। କ'ଣ କିରେ? ରୁବେୟା।
ତାଙ୍କର ଅନେକ ଶିଷ୍ୟ ଥିଲେ। ଗୁରୁ ଥିଲେ ମାନେ ଶିଷ୍ୟ ଥିବ। ଗୁରୁ ଯଦି ଥିବ, ଶିଷ୍ୟ ନଥିଲେ ଗୁରୁ କେମିତି ହେଲା? ସେ ତ ଆମର ଭଳିଆ ହେଇଯିବ, ଆଉ କ'ଣ ଅଛି? ବୁଝିପାରୁଛ ତ? ଗୁରୁ ଯେଉଁଠି ଅଛନ୍ତି, ଶିଷ୍ୟ ଥିବେ। ଗୁଡ଼ିଏ ଶିଷ୍ୟ ଥିଲେ। ଆଉ ହଠାତ୍ ତାଙ୍କ ଗୁରୁ କ'ଣ କଲେ ଜାଣିଛ ନା? ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଅଣ୍ଡରଗ୍ରାଉଣ୍ଡ ମାନେ ଚୋରି କରିକିରି ନୁହଁ ବା। କ'ଣ କହିଲେ? ଆଉ ଦେଖା କଲେନି କାହାକୁ, ହଠାତ୍ ଭିତରକୁ ପଳେଇଲେ। ଶିଷ୍ୟମାନେ ମନ ଦୁଃଖ କରିଥିବେ ନା ନାହିଁ? କରିଥିବେ ନା ନାହିଁ? ଶିଷ୍ୟମାନେ ମନ ଦୁଃଖ କଲେ, କିନ୍ତୁ ସିଏ ଆଉ ଆସିବା ପାଇଁ ରାଜି ନୁହଁ। ଯେତେ କହିଲେ ସିଏ ଆସିବାକୁ ରାଜି ନୁହଁ। ସେଇ ଯେଉଁ ରୁବେଆଙ୍କର ଗୋଟିଏ ଦୋସ୍ତ, ଫ୍ରେଣ୍ଡ ଗୋଟେ ଥାଏ, ହେଲା। ସେ ରୁବେଆଙ୍କର ଯେଉଁ ଦୋସ୍ତ ଥାଏ, ତାକୁ ଯାଇକି ରିକ୍ୱେଷ୍ଟ କଲେ। ଆଉ କହିଲେ, ତମେ ଯାହା କହିଲେ ସେ କ'ଣ କରିବେ, ବାହାରକୁ ଆସିବେ। ଆଉ ସେଠୁ ଗଲେ, ଯାଇକି ସିଏ ଆସିକିରି ପହଞ୍ଚିଲେ। କହିଲେ, ରୁବେଆ, ଯେଉଁଠି ପହଞ୍ଚିକି ତାକୁ ଡାକିଲେ, ରୁବେଆ, ତୁମେ ବାହାରକୁ ଆସ। ସେ ଯେତେବେଳେ କହିଲେ, ରୁବେଆ, ତୁମେ ବାହାରକୁ ଆସ, ରୁବେଆ କହିଲେ, ତୁମେ ଭିତରକୁ ଆସୁନା। କହିଲେ, ଭଲ କଥା। କହିଲା, ବାହାରକୁ ଆସ ନା, ତୁମେ ଭିତରକୁ ପଳେଇ ଆସ। ସେଠି ଇଏ ପଚାରିଲେ, ବାହାରକୁ ଯେତେବେଳେ ଡାକିଛ, ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଥିବ ନା ନାହିଁ? ପ୍ରଫୁଲ୍ଲ ଭାଇ ଯେତେବେଳେ ମୋତେ ଏଠିକି ଡାକିଲେ, ତାର ଗୋଟେ କିଛି ଉଦ୍ଦେଶ୍ୟ ଥିବ। ସେ ଉଦ୍ଦେଶ୍ୟଟା କ'ଣ କୁହ ନା, ବାହାରେ ବସନ୍ତ ଆସିଛି। କହିଲା, କେମିତି କ'ଣ ହେଇଛି? ନା, ବସନ୍ତ ଆସିଛି, ନବକଳେବର ଦେଖ, ଆମ୍ବ ଗଛରେ ସବୁ ନୂଆ ନୂଆ ବଉଳ ହେଇଛି, କୋକିଳର କୁଜନ ଶୁଭୁଛି, କୋଇଲି ସବୁ ଆସି କୁ କୁ ହେଉଛି। କୋକିଳ କେମିତି, କୋଇଲି କେମିତି କ'ଣ କରେ? କୁ ନୁହେଁ କି? ଆଚ୍ଛା, କାଉ କେମିତି କହେ? ଡାମେରା ରାବି ଦେଲା ରେ, ନା କ'ଣ ହେଲା? କୋଇଲିର ସ୍ୱର କେବେ ଶୁଭେ? ବସନ୍ତ ଋତୁରେ। ହଳଦୀ ବସନ୍ତ ଆସିଛି, ପ୍ରକୃତିର କେତେ ଶୋଭାର ସମ୍ଭାର, କେତେ ଚମତ୍କାର ଲାଗୁନାହିଁ? ତମେ ପଳେଇ ଆସ, ବାହାରକୁ ଆସ। କହିଲେ, ଏଇଥିପାଇଁ ମୋତେ ଡାକୁଛ ବାହାରକୁ ଯିବା ପାଇଁ? ନା ହଁ। ନା, ମୁଁ ତମକୁ ଡାକୁଛି, ତମେ ଭିତରକୁ ଆସୁନା। ତମେ ଯଦି ଭାବୁଛ ବାହାରେ ବସନ୍ତ ନବପଲ୍ଲବ କୁସୁମିତ ହେଇଛି, ବଉଳ ବକୁଳ ଶୋଭା, ହଳଦୀ ବସନ୍ତ ଯେଉଁ ଚମତ୍କାର ହଳଦିଆ ବସନ୍ତ ସେଠୁ ବୁଲୁଛ, ପୃଥିବୀ ଯେମିତି ନୂଆ ବଧୂ ସାଜିକରି ବୁଲୁଛି, ତାହାରି ଭିତରେ ସମସ୍ତେ ଉତ୍ଫୁଲ୍ଲିତ ହେଉଛନ୍ତି, ଆନନ୍ଦରେ ଖାଦ୍ୟ ସମ୍ଭାରରେ ସେମାନେ ସବୁ ବୁଲିଛନ୍ତି, ପ୍ରାକୃତିକ ଶୋଭା ସମ୍ଭାରରେ ଯେମିତି ସବୁ ଆନନ୍ଦିତ ହେଉଛନ୍ତି, ବୁଝିପାରୁଛ ନା? ତେଣୁ ଜଳମଗ୍ନ ଦେଖି ଯେତେବେଳେ କ'ଣ ହେଉଛି, ଶୀତଳ ତୃଷ୍ଣା ଆସିଯାଇଛି, ଗୋଟେ ଶୀତଳତା ଆସିଯାଇଛି, ସବୁଆଡ଼େ କେବଳ ନବରଙ୍ଗର ଆଚ୍ଛାଦନ। ତମେ ଏଇଥିପାଇଁ ମୋତେ ପୃଥିବୀ ବାହାରକୁ ଯିବା ପାଇଁ ଡାକୁଛ? ନା ହଁ। ହେ, ତମେ ଭିତରକୁ ଆସୁନା। ସେଠୁ ସିଏ ପଚାରୁଛନ୍ତି, ଆମ ପୃଥିବୀରେ ସିନା ବାହାର ପୃଥିବୀରେ ଏଇଆ ଅଛି, ଆରେ ତମର ସେ ଭିତରେ କ'ଣ ଅଛି କୁହ। ବୁଝିପାରୁଛ ନା ନାଇଁ? ବୁଝୁଛ ନା ନାଇଁ? ମଜା ଲାଗୁଛି ତ? ଆରେ ମୋତେ ଯଦି ଏଇଆ ଏଇଆ ଅଛି ବୋଲି ତମେ କହୁଛ ବାହାରକୁ ଆସ, ତମର ତ ଗୋଟା କ'ଣ ଥିବ, ସେଥିପାଇଁ ମୋତେ ଭିତରକୁ ଡାକୁଛ ନା? ହଁ। ଏଇଭଳିଆ ଅନନ୍ତ କୋଟି ସୂର୍ଯ୍ୟ ଯେଉଁ ଯାହା ପାଖରୁ ଉଦୟ ହେଉଛନ୍ତି, ଅନନ୍ତ କୋଟି ତାରାପୁଞ୍ଜ ଯେଉଁଠି ସବୁ ଦେଖାଯାଉଛି, ଏଇଭଳିଆ ଅସଂଖ୍ୟ ବସନ୍ତ ଯାହାର ଲୋମକୂପରୁ ବାହାରୁଛି, ଆଉ ଏଇଭଳିଆ ଅନନ୍ତ ପୃଥିବୀ ଯେତେବେଳେ ନବବଧୂ ସାଜିକିରି ବୁଲୁଛି, ତାର ପରମ ପ୍ରେମିକକୁ ଅପେକ୍ଷା କରିଛି, ସେ ଅନେଇକିରି ବସିଛି, ଆକାଶ ଆସିବ, ବସନ୍ତ ଆସିବ, ଯେଉଁଠୁ ଆସୁଛି ସେଇ ଯେଉଁ ଲୋମକୂପରୁ, ଯାହାର ଲୋମକୂପରୁ ଏସବୁ ତିଆରି ହେଇଛି, ମୁଁ ପରା ସେଇଆ ତାରି ପାଖରେ ଅଛି, ତମେ ଆସୁନା। ବୁଝିପାରିଲ ନା ନାହିଁ? କିଏ କେଉଁଠିକି ଯିବ? ଭିତରେ ଯିଏ ଅଛି ବାହାରକୁ ଯିବ ନା ବାହାରେ ଯିଏ ଆସିଛି ଭିତରକୁ ଯିବ? କିଏ କାହା ପାଖକୁ ଯିବ? ଯିବା କଥା, କିନ୍ତୁ କେହି କାହା ପାଖକୁ ଯାଆନ୍ତିନି। ଗଲା ମାନେ କ'ଣ ହେବ? ଧର୍ମ ପଳେଇ ସାରନ୍ତାନି, ଧର୍ମ ଆଉ ନଥାନ୍ତା, ମାଡ଼ଗୋଳ ହେଉନଥାନ୍ତା। ବୁଝିପାରିଲ ତ? ଠିକ୍ ଆଜି ହେଉଛି ସେଇ ଦିନ। କେଉଁ ଆଜି ହେଉଛି? କେଉଁ ଦିନ ଆଜି? କେଉଁ ଦିନ? ଗୁଡ୍। ସିଦ୍ଧି ଦିବସର ଆଉ ଗୋଟେ ଦିନ ନାଁ ଅଛି ଡିସେଣ୍ଟ ଅଫ୍ ଓଭର ମାଇଣ୍ଡ। ଏସବୁ କାଲି ଆସିଛି। ଆପଣମାନେ ଯଦି ମାନେ ମୋବାଇଲ ଯଦି ଦେଖୁଥିବେ, ଇଂରାଜୀରେ, ହିନ୍ଦୀରେ କାଲି ଦୁଇଟା ଆସିବ, ଓଡ଼ିଆ ଏଇଖିଣି ଗୋଟେ ଦୁଇଟା ଆସିବ। ଡିସେଣ୍ଟ ଅଫ୍ ଓଭର ମାଇଣ୍ଡ, ସିଦ୍ଧି ଦିବସ କା ତାତ୍ପର୍ଯ୍ୟ ହିନ୍ଦୀରେ ଆସିଛି, ଓଡ଼ିଆ ଇଂରାଜୀରେ ଆସିସାରିଛି। କ'ଣ ଆଜି ଏମିତି ଏକ ଦିନ ନା, ଆଜି ହେଉଛି ସେଇ ଦିନ ଯେଉଁ ଦିନ ଯେମିତି ରୁବେଆ ଭିତରକୁ ପଳେଇ ଯାଇଥିଲେ। ଭିତରକୁ ପଳେଇଥିଲେ ମାନେ କେଉଁଠିକି? ଜେଲ୍ ଭିତରକୁ ଯାଇଥିଲେ? କେଉଁଠିକି ଯାଇଥିଲେ? ଅନ୍ତସ୍ତନ୍ତବାସ ଭିତରକୁ ଚାଲିଗଲେ, ସିକ୍ଲୁସନ୍, ଏକାନ୍ତବାସ। ସେଇଭଳି ଆଜି ଏକ ଦିନ, ନଭେମ୍ବର ମାସ 24 ତାରିଖ, ବର୍ଷ ବଦଳି ଯାଇଛି କିନ୍ତୁ ଦିନ ହେଉଛି ସେଇଆ। ଆଜି ହେଉଛି ସେଇ ଦିନ ଯେଉଁଦିନ ଶ୍ରୀ ଅରବିନ୍ଦ ମଧ୍ୟ କୁଆଡ଼କୁ ଚାଲିଗଲେ ନା ଅନ୍ତବାସ ଭିତରକୁ ଚାଲିଗଲେ। କେଉଁଠିକି? Went into seclusion, retire into peace. ଅନନ୍ତ ପ୍ରଶାନ୍ତି ମଧ୍ୟକୁ ଶ୍ରୀ ଅରବିନ୍ଦ ଚାଲି ଯାଉଛନ୍ତି। କାହିଁକି ଚାଲି ଯାଉଛନ୍ତି? କିଛି କିଛି ଜାଣିଲଣି, ପଦେ ଦୁଇ ପଦ କହିଦେବା, ତାପରେ ଆମେ ଯାହା ଆଲୋଚନା କରିବା ତାପରେ ଆଉ ଜାଣିନଥିବ। ବୁଝିପାରୁଛ ତ? ଏସବୁ ଜିନିଷ ଯାହା ଜାଣିଛ, ଏସବୁ ଜାଣିଛନ୍ତି, ଆପଣ ଜାଣିଛନ୍ତି, ସାରା ପୃଥିବୀ ଏ ବହିରେ ଲେଖା ହେଇଛି, ସବୁ ଯାକ ଜାଣିଛନ୍ତି। କିନ୍ତୁ ତାପରେ ଯାହାକୁ ଜାଣିବା ସେସବୁ ହେଉଛି ଯଦି ଟିକେ ଟିକେ ଯଦି ସେ ହିନ୍ଦୀ ଇଂଲିଶ ଯଦି ଟକ୍ ଶୁଣିଥିବେ, ଟିକେ ଟିକେ ତା ଭିତରେ ଅଛି। କିନ୍ତୁ ଏ ଷ୍ଟେଜ୍ ସେମିତି ନୁହେଁ, ତେଣୁ ଆମେ ଅଳ୍ପ କିଛି କିଛି ଯିବା। ଟପିକ୍ଟା କିନ୍ତୁ ତା ନାହିଁ, କାହିଁକି ଆମେ ଶ୍ରୀ ଅରବିନ୍ଦଙ୍କ ପାଖରେ କୃତଜ୍ଞ ହେବା, ଟପିକ୍ଟା ହେଉଛି ସେଠି।
ସିଦ୍ଧି ଦିବସ ଆପଣଙ୍କର ଟପିକ୍ ନୁହେଁ। ତେଣୁ ଏଇ ଯେଉଁ ସିଦ୍ଧି ଦିବସ, କେବଳ ସେଇଟାକୁ କହିବା ପାଇଁ, ଦୁଇଟି ଲାଇନ୍ କହିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସୁଛି। କ'ଣ କହିଲେ ଶ୍ରୀ ଅରବିନ୍ଦ? 1926 ମସିହାରେ, 1926, 1920 ମସିହାରେ ମା ଆସି ସାରିଲା ପରେ ସମସ୍ତ ଆକ୍ଟିଭିଟି ବଦଳିଗଲା, ସମସ୍ତ ଆକ୍ଟିଭିଟି ବଦଳିଗଲା। ଶ୍ରୀ ଅରବିନ୍ଦ ବେଶୀ କାହା ସହିତ ମିଶିଲେ ନାହିଁ, ମାଆଙ୍କୁ ଅଧିକ ଅଧିକ ଇନଭଲ୍ଭ କରାଗଲା। ଶ୍ରୀ ଅରବିନ୍ଦ ଇଣ୍ଟେନ୍ସ ସାଧନା ଭିତରେ ରହିବା ଆରମ୍ଭ କଲେ, ବୁଝିପାରୁଛ ତ? ସ୍ପେସିଆଲି 1926 ମସିହା ପରେ ଶ୍ରୀ ଅରବିନ୍ଦ ଏକଦମ ଯେମିତି ନୀରବ ହେଇଯାଉଛନ୍ତି, ଆଶ୍ରମର ବାତାବରଣ ବଦଳି ଯାଉଛି, ମା ବହୁତ ଆକ୍ଟିଭ ହେଇଯାଉଛନ୍ତି। ଏଇଠୁ ଯେଉଁ ସାଧନାରେ ଯେଉଁ କେତେଜଣ ସାଧକ ଥିଲେ ସେତିକିବେଳେ, ଇନକ୍ଲୁଡ଼ିଂ ଦତ୍ତା ଆଣ୍ଡ ଅଲ୍, ସେମାନେ ଭାବିଲେ ଯେ ପୃଥିବୀ ପୃଷ୍ଠରେ ଗୋଟେ ନୂଆ ଫୋର୍ସ ଡିସେଣ୍ଡ କରିବାକୁ ଯାଉଛି। ବୁଝିପାରୁଛ ନା ନାହିଁ? ସେମାନେ ସେଇଠୁ ଅନୁମାନ କରିନେଲେ। ସାଧନା କଲା ମାନେ ଆପଣ ବି ମଧ୍ୟ ଦେଖିବା ଆରମ୍ଭ କରିବେ। ଯଦି ନ ଦେଖିପାରୁଛନ୍ତି, it is your problem. ଇଏ କୋଠା ଯିବ ନାହିଁ ଆପଣଙ୍କ ସାଙ୍ଗରେ, କେବେ ବି ଯିବନି। ତାକୁ ସିଏ ଆପଣଙ୍କର କର୍ତ୍ତବ୍ୟ କରିଯାଆନ୍ତୁ। Longevity of the organization depends upon the consciousness and the power, କ'ଣ ହେଉଛି, presence of the Supreme Mother. କେତେ ଦିନ ଘର ରହିବ, କେତେ ଦିନ ଅନୁଷ୍ଠାନ ରହିବ, କେତେ ଦିନ ପାଠଚକ୍ର ରହିବ, କେତେ ଦିନ ରିଲିକ୍ସ ରହିବ, ସବୁ ଯାକ ନିର୍ଭର କରୁଛି ଦୁଇଟା ଜିନିଷ ଉପରେ। ପ୍ରଥମ ହେଉଛି ମଦର୍ସ କନସିୟସନେସ୍, ସେକେଣ୍ଡ ହେଉଛି ପ୍ରେଜେନ୍ସ। ସିଏ ଦୁଇଟା ନଥିଲେ ଇଏ ରହିବ ନାହିଁ। ଏଇଭଳିଆ ଅନେକ କୋଠା ଅଛି, କିଛି ଅସୁବିଧା ନାହିଁ। ତେଣୁ ଯେଉଁଟାକୁ ନେଇକରି ଯିବେ, ସେଟାକୁ ପ୍ରାୟୋରିଟି ଦିଅନ୍ତୁ। ଇଏ ହେଉଛି ଆପଣଙ୍କର କାମ, ୟାକୁ କରିଚାଲୁଛନ୍ତି, ଆରି ଥ୍ରୁରେ ସାଧନା କରିଚାଲୁଛନ୍ତି, କିନ୍ତୁ ଲକ୍ଷ୍ୟ ଥିବ ଅଲଗା। ମା ସେଇଥିପାଇଁ କହିଲେ, if you want to be big, dream big. Dream big ମାନେ କୋଠା କରିବାରେ ନାହିଁ, ବୁଝିପାରୁଛନ୍ତି ତ? କୋଠା କରିକିରି ଏଥିରେ କିଛି ନାହିଁ, ବ୍ୟାଙ୍କ ବାଲାନ୍ସ କରି ନୁହେଁ। ଡ୍ରିମ୍ ବିଗ୍, ବଡ଼ ଜିନିଷ ଦେଖିକିରି ଆସିବେ, ରଖିବେ। ଯଦି ସୁପର ମାଇଣ୍ଡକୁ ଚିନ୍ତା କରି ରଖିଥିବେ, ତାହେଲେ ଓଭର ମାଇଣ୍ଡକୁ ପହଞ୍ଚିବା ସମ୍ଭବ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଅବସ୍ଥା ଆସିକରି ପହଞ୍ଚିଲା, ଆଜିର ଦିନ 1926 ମସିହା ନଭେମ୍ବର ମାସ 24 ତାରିଖ ଯେତେବେଳେ ଡିସେଣ୍ଡ କଲା, ତାକୁ ତ ଆପଣମାନେ ପଢ଼ିଛନ୍ତି। ମା ଏବେ ବି ଆପଣମାନେ ଆଲୋଚନା କରୁଥିଲେ, ଗୋଟିଏ ଲାଇନ୍ କେବଳ କହୁଛି ସମସ୍ତଙ୍କର ଜ୍ଞାତି, ମାନେ ଜ୍ଞାତି ପାଇଁ, ଜାଣିବା ପାଇଁ। ଯେତେବେଳେ ସନ୍ଧ୍ୟାବେଳେ ମେଡ଼ିଟେସନକୁ ଡାକି ଦେଉଛନ୍ତି, ସମସ୍ତେ ଆସିକରି ପହଞ୍ଚୁଛନ୍ତି, 24 ଜଣ ସାଧକ। ଶ୍ରୀ ଅରବିନ୍ଦ ଚେୟାରରେ ବସିଛନ୍ତି, ଗୋଟେ ଷ୍ଟୁଲ୍ ଅଛି, ମାଆଙ୍କୁ ଡକାଯାଇଛି ପ୍ରଥମ କରିକିରି ସେ ଷ୍ଟୁଲ୍ ଉପରେ ବସିବା ପାଇଁ, କାରଣ ମା ସେ ପର୍ଯ୍ୟନ୍ତ ବସୁଥିଲେ, ତଳେ ବସୁଥିଲେ ବା ଯାହା କରୁଥିଲେ। ସେଇଦିନ ତାଙ୍କୁ ଡକା ହେଲା, ଦୁଇ ଜଣଙ୍କର ସିଦ୍ଧି ହେଲା, ବୁଝିପାରୁଛ ତ? ସେଠୁ ଯେତେବେଳେ ତାଙ୍କୁ ଡକା ହେଇଛି, ସେ ଆସିକରି ପହଞ୍ଚିଛନ୍ତି ଏବଂ ତାରି ଭିତରେ ରହୁଛନ୍ତି। ସେତିକିବେଳେ ତାଙ୍କ ପାଖରେ ପଛପଟରେ ତିନିଟା ଡ୍ରାଗନ୍। ତିନିଟା ଡ୍ରାଗନ୍ ଯଦି ଚାଇନିଜ୍ ଫିଲୋସଫି ଅନୁସାରେ ଦେଖିବେ, ଯେଉଁଟାକି ଆପଣ ଏଇଟା ଆଲୋଚନା କରିଛନ୍ତି, ତାହେଲେ ଗୋଟେ ଗ୍ରେଟ୍ ଡିଭାଇନ୍ ମାନିଫେଷ୍ଟେସନ୍ ହେବା ପାଇଁ ଯାଉଛି। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ଅନ୍ତରୀକ୍ଷ ଲୋକ ବୋଲିକରି କହୁଛନ୍ତି। କିଛି ଗୋଟା ହେବାକୁ ଯାଉଛି ଏବଂ 45 ମିନିଟ୍ର ମେଡ଼ିଟେସନ୍ କରିଛନ୍ତି। ତାପରେ ହୁତା କହୁଛନ୍ତି, "Great force has descended, even though not greatest." ଏଟା ଗ୍ରେଟେଷ୍ଟ ନୁହଁ, ତା ପରର ମାନିଫେଷ୍ଟେସନ୍ ଥିଲା। ଆମେ ମଧ୍ୟ ସାବିତ୍ରୀ କାଲି ପଢ଼ିଥିଲୁ। ଯଦି ସାବିତ୍ରୀ ଏବେ ଆସିବ, ତାକୁ ଦେଖିବେ, ସିଏ ଫୋର୍ସ ଆଜିର କାଲିର ଡିସେଣ୍ଟ ସହିତ ଶ୍ରୀ ଅରବିନ୍ଦଙ୍କର ହାୟର ଫୋର୍ସ କେମିତି, ସାବିତ୍ରୀ କାଲି ପଢ଼ଉଥିଲୁ, ତାର କେମିତି ଡିସେଣ୍ଟ କରିଛି, ଦୁଇଟା ଯାକ କମ୍ପାରିଜନ୍ ହେଇଥିଲା ଗୋଟେ, ଆସିନି, ଆସିଯିବ। ତେଣୁ ସେ କହୁଛନ୍ତି, ବର୍ତ୍ତମାନ ହେଲା କ'ଣ ନା ସେଇ ହେଉଛି ଅଧିମାନସ ଯୋଗ। କିନ୍ତୁ ଯଦି ଅଧିମାନସ ଯୋଗ ଯଦି ଜୀବନର ଶେଷ ହୋଇଥାନ୍ତା, ଶ୍ରୀ ଅରବିନ୍ଦକୁ ସେଇ ଏକାନ୍ତ ବାସକୁ କେବେ ଯିବାକୁ ଆବଶ୍ୟକତା ପଡ଼ିନଥାନ୍ତା। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋ ଦ୍ୱାରା ଯଦି ନ ହେବ, ତାକୁ କେହି କରିପାରିବେ ନାହିଁ, ମୁଁ ଯାଉଛି ଆହୁରି କିଛି ଅଧିକ କରିବା ପାଇଁ। ତେଣୁ ସୁପ୍ରାମେଣ୍ଟାଲ ଡିସେଣ୍ଟ ଭିତରକୁ ସେ ଗଲେ ଏବଂ ତାହା ମଧ୍ୟ ହେଇସାରିଲା ବୋଲିକିରି ଆପଣମାନେ ଜାଣନ୍ତୁ। ଯାହା ହଉ, ମୁଁ ଆଉ ଅଧିକ ତା ଭିତରକୁ ଯିବି ନାହିଁ। ମୁଁ ଯେଉଁଟାକୁ ଆଲୋଚନା କରିବା ପାଇଁ ଆକ୍ଚୁଆଲି ଯିବି, ତାହା ହେଉଛି କ'ଣ, ଆମେ ଭଗବାନଙ୍କ ପାଖରେ କାହିଁକି କୃତଜ୍ଞ ହେବା, ତାହା ହେଉଛି ଟପିକ୍। ଅଳ୍ପ ସମୟ ଆଲୋଚନା କରିବା, ଆପଣଙ୍କ ପାଖରେ ଯେତିକି ସମୟ ଅଛି ଆମେ ଆଲୋଚନା କରିବା। ତେଣୁ ଧୀରସ୍ଥିର ହେଇ ଏ ଟପିକ୍ ଏପର୍ଯ୍ୟନ୍ତ ମୁଁ ଅନେକ ଥର ଭାବିଲିଣି, ଶତାଧିକ ଥର ଭାବିଲିଣି ୟାକୁ ଆଲୋଚନା କରିବା ପାଇଁ, କିନ୍ତୁ କେବେ ସୁଯୋଗ ପାଇନି ଆଲୋଚନା କରିବା ପାଇଁ। ଷ୍ଟେଜ୍ ବୋଧହୁଏ ପରମିଟ୍ କରେ ନା କି ପ୍ରସ୍ତୁତି ପରିସ୍ଥିତି ବୋଧେ ହେଇନଥାଏ, ସେ ଯେଉଁଥିପାଇଁ କି କ'ଣ କରାଯିବ ନା ହୁଏତ ଆଲୋଚନା କରାଯାଇପାରିବ ନାହିଁ। ଯାହା ହଉ, ଆଜିର ଡେ, ଆଜି ଦିନର ଆଉ ଗୋଟେ ମେସେଜ, ତାତ୍ପର୍ଯ୍ୟ ଉପରେ ଆଉ ଗୋଟେ ମେସେଜ ଅଛି। 24th November is called as the day of victory. ମା କହୁଛନ୍ତି, 24 ନଭେମ୍ବରକୁ କୁହାଯାଏ ଡେ ଅଫ୍ ଭିକ୍ଟ୍ରି, ବିଜୟ ଦିବସ ବୋଲିକରି କୁହାଯାଏ। In remembrance of the very important special event which took place in 1926. 1926ରେ ଯେଉଁ ବିରାଟ ପରିବର୍ତ୍ତନ ହେଲା, ଯେଉଁ ବିରାଟ ଘଟଣା ଘଟିଲା, ତାକୁ ମନେ କରି, ସ୍ମରଣ କରି ମା ତାକୁ ଆଜି ଦିନଟାକୁ କହନ୍ତି it is a victory, day of victory. ତାପରେ କହୁଛନ୍ତି ସିଦ୍ଧି ଦିବସ, ବ୍ରାକେଟରେ ଲେଖୁଛନ୍ତି ଡେ ଅଫ୍ ଭିକ୍ଟ୍ରି, ବିଜୟ ଦିବସ ବୋଲିକରି କହୁଛନ୍ତି, is the descent of Krishna on overmind God into the physical.
କୃଷ୍ଣ ଚେତନା, ଅଧିମାନସ ଦେବତା କୃଷ୍ଣଙ୍କର ଚେତନା ପୃଥିବୀର ବାୟୁମଣ୍ଡଳ ଭିତରକୁ, ବାତାବରଣ ଭିତରକୁ କ'ଣ ହେଇଥିଲା ନା ଅବତରଣ କରିଥିଲା। ଆଜି ଆମେ ଯାହା ଆଲୋଚନା କରୁଛନ୍ତି ସମ୍ପୂର୍ଣ୍ଣ ବି ଆଲୋଚନା କରିବି ନାହିଁ, କାରଣ ଏଭଳିଆ ଟପିକ୍ ଗୋଟେ ଆଲୋଚନା କଲେ ଗୋଟେ ସେଇ ଟାଇପ୍ର ଯଦି ଗୋଟେ କେତେବେଳେ ଆପଣମାନେ କେତେବେଳେ ପରମିଟ୍ କରିବେ, ସେଇ ଅନୁପାତରେ ଆମେ ଦେଖିକି ଆଲୋଚନା କରିବା। ପ୍ରଫୁଲ୍ଲ ଭାଇ, ଏଇ ଯେଉଁ କ୍ୟାମ୍ପ ଦେଦେନ ନୟାପଲ୍ଲୀ, ଓଡ଼ିଶାର ହୁଏତ ମୁଁ ଭାବୁଛି ମାତୃଭବନ ପରେ ଏଇଟା ହେଉଛି ସେକେଣ୍ଡ କ୍ୟାମ୍ପ, ପଶ୍ଚିମ ଓଡ଼ିଶାର ହୋଲି କ୍ୟାମ୍ପ। ଆର ଆବାହକ ପ୍ରଫୁଲ୍ଲ ଭାଇ, ସେ ଯେଉଁ ଶେଷ ମେସେଜଟି କହିକି ଯେଉଁ କହୁଥିଲେ, "To thee who hast been the material envelope of our master, to thee our infinite gratitude." To thee, ଏଇ ହେଉଛି କୃତଜ୍ଞତା। କୃତଜ୍ଞତା କାହାକୁ ଦିଆଯାଏ ଜାଣିନାହାନ୍ତି ଆମେ ଏପର୍ଯ୍ୟନ୍ତ। ସୁବାସ ଭାଇ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କୁ କୃତଜ୍ଞତା ଦେଇଦେବା। ମଣିଷକୁ କୃତଜ୍ଞତା ଦିଆଯାଏ ନା, ନହେଲେ ତ ମୋତେ ଖୁସି ଲାଗିବା କଥା ଯେ ଅନ୍ତତଃ କୃତଜ୍ଞ ହେଉଛନ୍ତି, ତୁମ ଗୋଡ଼ ଧରିକିରି ପଢ଼ୁଛନ୍ତି, ମୋତେ ଖୁସି ଲାଗନ୍ତା। ସେମିତି କରିବେ ନାହିଁ। କୃତଜ୍ଞତା କେବଳ ଭଗବାନଙ୍କୁ ଦିଆଯାଏ। ଭଗବାନଙ୍କ ଛଡ଼ା ଦ୍ୱିତୀୟ ଲୋକ କେହି ହକଦାର ନୁହନ୍ତି କୃତଜ୍ଞତା ପାଇବା ପାଇଁ। ଦ୍ୱିତୀୟ କଥା, ମଣିଷକୁ ଦେବେ thanks, goodwill. ଡାକିକିରି ଆସିଛନ୍ତି, ରାତି ଅନିଦ୍ରା ହେଇକି ଆସିଛନ୍ତି, କାମ ଛାଡ଼ିକି ଆସିଛନ୍ତି, ତେଣୁ ତାଙ୍କୁ ଗୋଟିଏ ଧନ୍ୟବାଦ ଦେବା, ନଚେତ ଆମର ଗୁଡୱିଲ୍ ଶୁଭେଚ୍ଛା ଜ୍ଞାପନ କରିବା। କିନ୍ତୁ କେବେ କହିବେନି ମୁଁ ତାଙ୍କୁ କୃତଜ୍ଞ ବୋଲିକିରି। କୃତଜ୍ଞ କେବଳ ଭଗବାନଙ୍କୁ ବ୍ୟତୀତ ଆଉ ଦ୍ୱିତୀୟ ଲୋକ କୃତଜ୍ଞତା ପାଇବା ପାଇଁ କେହି ହକଦାର ନୁହନ୍ତି। ଏଠି ମା ନିଜେ କୃତଜ୍ଞତା ଜଣାଉଛନ୍ତି on behalf of the earth consciousness. ପାର୍ଥିବ ଚେତନା ସପକ୍ଷକୁ ନେଇକରି ସେ କ'ଣ କରୁଛନ୍ତି ନା କୃତଜ୍ଞତା ଜଣାଉଛନ୍ତି। To thee who hast been the material envelope of our master, to thee our infinite gratitude. ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଯେଉଁ ଶବ୍ଦ ଗୁଡ଼ାକୁ ଜାଣିବେ, ସେଥିରେ ଗୋଟିଏ ଗୋଟିଏ ଲାଇନ୍ କେବଳ ମୁଁ କହିବି। To thee our infinite gratitude. ପ୍ରଥମେ କହିଲେ ମ୍ୟାଟେରିଆଲ ଏନଭଲପ୍, ତାପରେ କହିଲେ ଇନଫିନିଟି ଗ୍ରାଟିଚ୍ୟୁଡ୍ ବିଫୋର୍ ଦି। ଏ ମେସେଜ ଆପଣଙ୍କ ପାଖରେ ନାହିଁ। ଏ ମେସେଜ ପ୍ରାୟ ସବୁଠି ପଣ୍ଡିଚେରୀଠୁ ଆରମ୍ଭ କରି ପ୍ରାୟ 90% ରିଲିଫ ସେଣ୍ଟର ଏଇ ମେସେଜଟା ଲେଖାଯାଏ। To thee who hast done so much for us, done so much for us. କ'ଣ ପାଇଁ ମୁଁ ଜଣକୁ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି? Who hast worked, struggled, hoped, endured so much. କେତେଟା ଶବ୍ଦ କହିଲେ? ୱାର୍କଡ, ଷ୍ଟ୍ରଗଲ୍ଡ, ସଫର୍ଡ, ହୋପ୍ଡ। କେଇଟା ଶବ୍ଦ କହିଲେ? ଚାରୋଟି ଶବ୍ଦ। ତାପର ସେଣ୍ଟେନ୍ସରେ ପୁଣି କହୁଛନ୍ତି ହୁ ହାଷ୍ଟ ୱିଲ୍ଡ ଅଲ୍। ସେକେଣ୍ଡରେ କହିଲେ attempted all, prepared and achieved all. କେଇଟା ଶବ୍ଦ କହିଲେ? ଚାରିଟା ଶବ୍ଦ। Willed all, prepared all, attempted and achieved all for us. ବୁଝିପାରୁଛ ତ? କହ, ଆମେ କ'ଣ କରିନୁ? ପ୍ରଫୁଲ୍ଲ ଭାଇ କ'ଣ କରିନି? ଏ ଅପା ମାନେ କରିନାହାନ୍ତି? ପିଲାମାନେ କ'ଣ କରିନାହାନ୍ତି? ମୋ ବାପା ମା କ'ଣ କରିନାହାନ୍ତି? କହିଲେ ନାହିଁ। ଆମେ ତ କାହିଁ ସବୁ ଯଦି କରିଥାନ୍ତେ, ଆମେ ତ ତାଙ୍କୁ ଯାଇକି କୃତଜ୍ଞତା ଜଣାଇଥାନ୍ତୁ। ପୁଣି ମା କୃତଜ୍ଞତା ଜଣାଉଛନ୍ତି ପ୍ରଭୁଙ୍କୁ। ମା ଯାହାକୁ ଜାଣିଛନ୍ତି ପ୍ରଭୁ ହେଉଛନ୍ତି କିଏ ସେ ନା ନିଜେ ହେଉଛନ୍ତି କୃଷ୍ଣ। ଆଉ ମା କୋଉ କୋଉ କୃଷ୍ଣ ଶ୍ରୀ ଅରବିନ୍ଦ କହୁଛନ୍ତି, "Mother is also my mother." ମା ମା ବୋଲି ଡାକୁଥିଲେ। ତାଙ୍କ ଭିତରେ ସମ୍ପର୍କ ଆମ ମୁଣ୍ଡ ସେତିକି ଯାଇପାରିବ ନାହିଁ। ବୁଝିପାରୁଛ ତ? ତେଣୁ କ'ଣ କହିଲେ? ଚାରିଟା ଶବ୍ଦ ଲଗାଇଲେ। ପ୍ରଥମ ଶବ୍ଦରେ କ'ଣ କହିଲେ? ୱାର୍କଡ, ଷ୍ଟ୍ରଗଲ୍ଡ, ସଫର୍ଡ, ହୋପ୍ଡ। କ'ଣ କହିଲେ? ହେଲା। ସେକେଣ୍ଡ ସେଣ୍ଟେନ୍ସରେ କ'ଣ କହିଲେ? Willed all, attempted all, prepared and achieved all for us. ଦୁନିଆ ପାଇଁ ନୁହେଁ, ଆମରି ପାଇଁ। ଆମରି ପାଇଁ ମାନେ ସମସ୍ତଙ୍କ ପାଇଁ। କେତେଟା ଶବ୍ଦ କହିଲେ? ଚାରିଟା ଶବ୍ଦ। ଏଇ ଯୋଉ ଜିନିଷ ଯିଏ କରିକିରି ଯାଇଛନ୍ତି, ଯିଏ କି ହେଉଛନ୍ତି material envelope of our master, ତାଙ୍କ ପ୍ରତି ଆମର କ'ଣ? We bow down and implore that we may never even for a moment all we owe to thee. 7 ଦିନରେ ଥରେ ଆମେ ଥରେ ପାଠଚକ୍ରରେ ବସୁଛୁ, ଦିନରେ ଥରେ ମା ବୋଲିକିରି କହୁଛୁ, ତଥାପି ଆମେ ଗର୍ବ କରୁଛୁ କ'ଣ ନା ଆମେ ଆଧ୍ୟାତ୍ମିକବାଦୀ ଆଉ ମା ଶ୍ରୀ ଅରବିନ୍ଦଙ୍କର ଡିଭୋଟି। ଦୁଃଖ ଲାଗିବା କଥା, ବିଡ଼ମ୍ବନା, ଦୁର୍ଭାଗ୍ୟ ଆମର। ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। କେତେ ଆରାମରେ ଆମେ କହିଦେଉଛୁ, କହୁନୁ? May our entire life become a ceaseless worship of the mother. କେଉଁ ଅଧିକାର ନେଇକରି କହୁଛୁ? ନିରବଚ୍ଛିନ୍ନ। ନିରବଚ୍ଛିନ୍ନ ମାନେ ସାମାନ୍ୟ ଗ୍ୟାପ୍ ବି ରହିବ ନାହିଁ। କେତେ ଥର ଏପର୍ଯ୍ୟନ୍ତ ଆଜି ଦିନ ଛାଡ଼ନ୍ତୁ, କାଲି କଥା ଭୁଲି ଯାଆନ୍ତୁ, ସକାଳ ରାତି ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ। ଆଜ ମୁଁ ଆପଣମାନଙ୍କୁ କହୁନି, ସମସ୍ତେ ଆମେ କହୁଛୁ। ଆଜି ଦିନରେ କେଇଥର ଆପଣ ମା ମା ବୋଲି କହିଲେଣି କୁହନ୍ତୁ?
ଯଦି ମୁଁ ନ କରିପାରିବି ଶପଥ କରିବି କାହିଁକି? ପାଳନ କରିପାରୁନି ତ ପ୍ରମିସ୍ କରିବି କାହିଁକି? କଥା ତ ରଖିପାରୁନି, କଥା ଦେବି କାହିଁକି? ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ମରିବା ପାଇଁ କେତେ ଜଣ ପ୍ରସ୍ତୁତ ଅଛୁ କୁହନ୍ତୁନି? ଭଗବାନ କହିବେ ତୋତେ ମରିବା ପାଇଁ ପଡ଼ିବ, କେତେ ଜଣ ରାଜି ଅଛନ୍ତି କୁହନ୍ତୁନି? ଆମେ ବାହାର କଥା ଭୁଲି ଯାଆନ୍ତୁ, ମୁଁ ଜାଣିପାରୁନି କେହି ଜଣେ ଯଦି ମରିବାକୁ ରାଜି ଅଛି। କିନ୍ତୁ ଆମେ କହୁଛୁ କ'ଣ ନା ରାଧାଙ୍କ ପ୍ରାର୍ଥନା, ମା ନିଜେ ହେଉଛନ୍ତି ଅଦିତି, ସିଏ ପ୍ରଭୁଙ୍କ ଆଗରେ ଆସିକରି କହିଲେ ତମେ ମୋତେ ଯାହା ବାଛିବ ମୁଁ ବାଛିଦେବ ରାଜି। ଆମେ ତାକୁ କ'ଣ କରୁଛୁ ନା ମାଙ୍କ କଥା, ମା ବୋଲିଥିଲେ ବୋଲି ଆମେ ଜାଣିନୁ, କିନ୍ତୁ ଆମେ ତାକୁ କପି କରି ଗାଉଛୁ କି ଦେଖିଲା ବେଳକୁ ନା ମରିବା ପାଇଁ ରାଜି ଅଛୁ ନା ମୋର ବଞ୍ଚିବାକୁ ରାଜି ଅଛୁ। ମୋର ବୋଲି କିଛି ରଖିନି। ଏ ସ୍ତ୍ରୀ କାହାର? ଗାଁ ବାଲାଙ୍କର। ସେ ହସ କଥା କହିଲେ ଆପଣମାନେ ସମସ୍ତେ ହସନ୍ତି, ଅଧିକାଂଶ ସମୟରେ କହେ ଭଲ ଲାଗୁଛି ନା ନାଇଁ ରେ ପିଲେ? ଆରେ ହଁ କହୁନା, ଏ ବଡ଼ କିରେ ହଁ କୁହ। ହଁ, ଭେରି ଗୁଡ୍। ଅଳ୍ପ ସମୟ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କ'ଣ କହିଲେ, ଗୋଟେ ଲୋକର ଗୋଟେ ସ୍ତ୍ରୀ ମରିଗଲା, ବୁଝିପାରୁଛ ତ? କିଏ ମରିଗଲା? ସ୍ତ୍ରୀ ମରିଗଲା। ଆଉ ସମସ୍ତେ ଆସିକରି ପହଞ୍ଚିଲେ, ପହଞ୍ଚିକି ତାକୁ ସାନ୍ତ୍ୱନା ଦେଲେ, ଚାଲିଗଲେ। ସାନ୍ତ୍ୱନା ଦେଲା ପରେ ଲୋକ ଖୁସି ହେବା କଥା ନା ଦୁଃଖ କରିବା କଥା? ହଁ, ସାନ୍ତ୍ୱନା ବା ଖୁସି ଦେଉଛନ୍ତି, ମାରେ କାନ୍ଦନା, ଭଲ ହେବ, ତୋର ସବୁ ହେବ, ତୋର ମଙ୍ଗଳ ହେବ। ସାନ୍ତ୍ୱନା, ସଲେସ୍, କନସୋଲେସନ୍। ଖୁସି ହେବ ନା ଦୁଃଖ କରିବ? କାନ୍ଦିବା ବନ୍ଦ କରିଦେବା କଥା। ସେ ଲୋକଟା ଆହୁରି ଜୋର କାନ୍ଦିଲା। ତାକୁ ଯାଇକରି ପଚାରିଲେ, କିରେ ତୋତେ ସାନ୍ତ୍ୱନା ଦେଇକରି ସବୁ ଗଲେ, ତୁ କାନ୍ଦିଲୁ କାହିଁକି, ପୁଣି କାହିଁକି କାନ୍ଦୁଛୁ? କହିଲା ବୁଝିପାରୁନି କି ନା କ'ଣ। ଜଣେ ଆସି କହିଲା ତୋ ବାପା ନାହାନ୍ତି, ମୁଁ ତୋ ବାପା ହେବି। ଜଣେ କହିଲା ତୋ ମା ନାହାନ୍ତି, ମୁଁ ତୋ ମା ହେବି। ଜଣେ କହୁଛି ତୋର ପୁଅ ଝିଅ କଥା ତୋତେ ପଚାରୁନାହାନ୍ତି, ମୁଁ ତୋ ପୁଅ ଝିଅ ପୁଅ ହେବି। ଆଉ ଜଣେ କହୁଛି ଝିଅ ହେବି। କିନ୍ତୁ ମରିଗଲା ପରେ କେହି ଜଣେ କହିଲେ ନା ମୁଁ ତୋ ସ୍ତ୍ରୀ ହେବି ବୋଲିକରି। ବୁଝିପାରୁଛ ତ? ହସ, ପାଠ ପଢ଼ିବା, ହସ ସରିଗଲା। ପାଠ ନ ପଢ଼ିକିରି ଏତେ ବାଟ ଦୂରରୁ ଆସିକିରି କ'ଣ କରିବ? ୟାକୁ ଇଏ ଗପ ଶୁଣି 7 ଜନ୍ମ ଶୁଣିଲେ ବି କିଛି ଲାଭ ହେବନି। 50,000 ଗପ ମୁଁ ରଖିଛି, ବୁଝିପାରୁଛ ତ? 50,000 ଗପ ରଖିଛି, ତାକୁ ଜାଣି ଜାଣିକିରି 7 ଜନ୍ମ ଗଲେ ବି ମଧ୍ୟ ତାକୁ ପଢ଼ିକିରି ସାରିପାରିବନି, କି ତାକୁ ପଢ଼ିଲେ ବି କିଛି ସୁପରମ୍ୟାନ୍ ତ ଛାଡ଼ନ୍ତୁ, ମାନେ ଇଲିଜିବିଲିଟି ମଧ୍ୟ ଯୋଗରେ ବସିବା ପାଇଁ ମଧ୍ୟ ଇଲିଜିବିଲିଟି ହେବନି। ବୁଝିପାରୁଛ ତ? ତେଣୁ କ'ଣ କହିଲେ, ଗୋଟିଏ ଯାହା ଆମେ କହୁଛୁ ସବୁ ଯାକ ପାଳନ କରିପାରିବା ନାହିଁ, କେବେ କରିପାରିବା ନାହିଁ। ମା ସେଇଥିପାଇଁ ମଧ୍ୟ ଜାଣିଛନ୍ତି କ'ଣ ବୋଝେ, ଗୋଟାଏ ପଟରେ ମହାସମୁଦ୍ର ପଡ଼ୁଛି, ତେଣୁ ମହାସମୁଦ୍ର ଭିତରୁ ତୁମେ ପଶିପାରିବ ନା କି ଜାଣିପାରିବନି। ଗୋଟାଏ ବିନ୍ଦୁ ତ ତାଥିରୁ ଉଠେଇକିରି ଆଣିପାରିବ, ଆଣିପାରିବ ନା ନାହିଁ? ଗୋଟାଏ ବିନ୍ଦୁ ଉଠେଇକିରି ନେଇ ଆସିକରି ତାକୁ ଜୀବନରେ କ'ଣ କରିବ ନା ପ୍ରୟୋଗ କରିବାକୁ ଚାହଁ। A drop of practice is better than an ocean of theories, advices and good resolutions. Drop. ସମୁଦ୍ରରେ କେତେ ପାଣି ଅଛି, କିନ୍ତୁ ଗୋଟିଏ ବିନ୍ଦୁ ଜୀବନରେ ପ୍ରୟୋଗ କର। ଆଜି ଯଦି ଗୋଟିଏ ବିନ୍ଦୁ ପ୍ରୟୋଗ କରିବ, ଅନ୍ତତଃ ଆଜି ହଉ କାଲି ହଉ ମାସେ ଭିତରେ ହେଇଯାଉ, ତାପରେ କ'ଣ ହେବ ଜାଣିଛ ନା? ଦ୍ୱିତୀୟ ବିନ୍ଦୁ ପାଇଁ ଯିବ, ତୃତୀୟ ବିନ୍ଦୁ ପାଇଁ ଯିବ, ସବୁ ଯାକ ପଢ଼ିପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କ ଲେଖା ସମୁଦ୍ର ମାନେ ଯେମିତି ଅନନ୍ତ ବିଶାଳ ଏଭରେଷ୍ଟ ଶୃଙ୍ଗ ଭଳିଆ ଗଦା ହେଇଛି ତାଙ୍କ ଲେଖା, ସବୁ ଯାକ କେବେ ଜନ୍ମ ଭିତରେ ପଢ଼ିପାରିବ ନାହିଁ। ଅନ୍ତତଃ ଗୋଟିଏ ଲାଇନ୍ ତ ପ୍ରତିଦିନ ପଢ଼ିବି। କହିଲେ ଆଜି ଗୋଟାଏ ଦିନରେ ସମୟ ଭିତରୁ କିଏ ସେ ଗୋଟିଏ ଲାଇନ୍ ପଢ଼ିଛ? ହାତ ଟେକ, ସତରେ ଯଦି କିଏ ପଢ଼ିଛ କହିଲ। ବୁଝିପାରୁଛ ତ? କେମିତି ହେବ, କେମିତି ହେବ? କେବଳ ଭାଷଣ ଦେବୁ ଅନଲାଇନରେ ବୋଲିକିରି କ'ଣ କରୁଛୁ ଆମେ? ତାର ଆର୍ଟିକଲ ଗୋଟିଏ ଆଣିକିରି ପଢ଼ୁଛୁ। ଆପଣଙ୍କର କ'ଣ ମୁହଁ ଦେଖାହେଉଛି ଯେ ମୁଁ ପଢ଼ୁଛି କି କହୁଛି ଆପଣ କେବୁ ଜାଣିବେ? ଆପଣ ଶୁଣୁଛନ୍ତି କିମ୍ବା ଲଗେଇ ଦେଇ ଯାଇକି ରୋଷେଇରେ ରିଲିକ୍ସରେ ବସିଛନ୍ତି, କିଏ ଦେଖୁଛି? ନଗଦ ନବ୍ଦ ନ କହିଲା ମାନେ ଆପଣଙ୍କ ଉପରେ ଗାଳି ହେବ। କାଲି ଆପଣ ଲଗେଇଲେନି କାହିଁକି, ଆମ ନମ୍ବର କମିଗଲେ। ଆପଣ ଲଗେଇଦେଲେ, ରୋଷେଇ କରିଦେଲା, ମୋବାଇଲ ବାଟରେ, ଆପଣ ଆପଣଙ୍କ ବାଟରେ, କାହା ପାଖରେ ସମୟ ଅଛି? ତାରି ଭିତରେ ଆମେ ଖୁସି ଅଛୁ। ନତେ ସିଏ ବି ଯଦି ନ ହେଉଥାନ୍ତା, ସେ ଯେଉଁ ମୋବାଇଲ ଯେଉଁ ଲେଖାଟା ପଢ଼ୁଛନ୍ତି ତା ବି ପଢ଼ନ୍ତେ ନାହିଁ। ଶ୍ରୀ ଅରବିନ୍ଦ ତା ମା ମଧ୍ୟ ତା ବି କହିଲେ, who can understand Sri Aurobindo? Who can understand Sri Aurobindo? ଆପଣ କହୁଛନ୍ତି ମୁଁ ଶ୍ରୀ ଅରବିନ୍ଦକୁ ଜାଣିଛି, ମୁଁ ମଧ୍ୟ ଆପଣଙ୍କ ଭିତରୁ ଜଣେ। କାଲି ବୋଧେ 5ଟା କି 6ଟା ଆସିଥିବ ୟୁଟ୍ୟୁବରେ, ମୁଁ ଭାବୁଛି ମୋ ପାଖରେ ଅଛି, ଯଦି 5 ବା 6 ଆସିଛି ମୋ ପାଖରେ। କ'ଣ ମୁଁ ଜାଣିଛୁ ଶ୍ରୀ ଅରବିନ୍ଦକୁ? କେବଳ ଯଦି ଆପଣ ସାବିତ୍ରୀର ଅନନ୍ତ ଗଭୀରତା ଭିତରକୁ ଯଦି ଯାଇଥିବେ ତାହେଲେ କିଛି ପରିମାଣରେ ଜାଣିଥିବେ ମା ଶ୍ରୀ ଅରବିନ୍ଦ କିଏ, ନହେଲେ ଆଉ ପୃଥିବୀରେ ମା ଶ୍ରୀ ଅରବିନ୍ଦକୁ ଜାଣିବାର ଆଉ କୌଣସି ରାସ୍ତା ନାହିଁ। And I challenge you, ମୁଁ ଆପଣଙ୍କୁ ଆଜି ବି କହୁଛି, ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଏଠି ବି ମୋ ସାମ୍ନାରେ ବସିଛନ୍ତି, ଯେଉଁମାନେ ଆଉ କିଛି ସମୟ ପରେ ୟାକୁ ଶୁଣିବା ଆରମ୍ଭ କରିବେ, ଅନେକ ବକ୍ତା ତା ଭିତରେ ବସିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଲାଇନ୍ କହୁଛି, ଯଦି ଆପଣ କେବଳ ସାବିତ୍ରୀ ପଢ଼ୁନାହାନ୍ତି, ପଢ଼ିଲେ ତ କେହି ଜାଣିପାରିବେନି। ସାବିତ୍ରୀ ମହାକାବ୍ୟ ଭିତରେ ଯଦି ଅଗାଧ ଜ୍ଞାନ ଯଦି ଥିବ, ତା ଭିତରୁ କୋଟି କୋଟି ଥର ଯଦି ପଶିକିରି ବାହାରିଥିବେ, ତାହେଲେ ଜାଣିବାକୁ ପାଇବେ, ଟିକିଏ ଟିକେ ତିର୍ଯ୍ୟକ ଦୃଷ୍ଟି ପଡ଼ିବେ, ମା କିଏ, ଶ୍ରୀ ଅରବିନ୍ଦ କିଏ, ସେ କାହିଁକି ଆସିଥିଲେ। ନଚେତ ଅସମ୍ଭବ, ନସମ୍ଭବ। ଗୋଟିଏ ଲାଇନ୍କୁ ମଧ୍ୟ ଆମେ ଘଣ୍ଟାକରେ ସାରିପାରୁନୁ। 3 ବର୍ଷ 4 ବର୍ଷ ସେଇଭଳିଆ ଗୋଟେ ଗୋଟେ ଲାଇନ୍ରେ ଆମେ ଅଛୁ। ମୁଁ ଜାଣିସାରି ପାରୁନି ପ୍ରକୃତରେ ମୁଁ କେଉଁଠି ଅଛି। ଏକ ସମୟ ଆସିକିରି ପହଞ୍ଚୁଥିଲା, ଆପଣମାନେ ଭାବୁଥିଲେ ବୋଧହୁଏ ମୋ ଠାରୁ ଜ୍ଞାନୀ ଆଉ କେହି ନାହାନ୍ତି। ମୋର ବି ସେଇଭଳିଆ ଗର୍ବ ଥିଲା। କିନ୍ତୁ ଏବେ ମୋତେ ଲାଗୁଛି ସମୁଦ୍ର ତ ବଡ଼ କଥା, ବେଳାଭୂମି ତ ବଡ଼ କଥା, ମୁଁ ଯେଉଁଠି ଅଛି ଏ ଜନ୍ମରେ ଯାଇ ସେ ସିକତା ପାଖରେ, ସେ ବାଲି ପାଖରେ ପହଞ୍ଚି ପାରିବି କି ନାହିଁ? କାହିଁକି ନା ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନା ଯେଉଁ ପରିମାଣରେ ବିସ୍ତାରିତ ହେବ ସାବିତ୍ରୀକୁ ସେଇ ଅନୁପାତରେ ଯିବେ। ଏବେ ଯାହା କହୁଛି ଅଧଘଣ୍ଟା ପରେ ଦେଖିଲା ବେଳକୁ ତାର ଅର୍ଥ ବଦଳି ଯାଉଛି। କ'ଣଟା କହିବି, ତା ସତ୍ୟ କେଉଁଠି ଅଛି? କେଉଁଠି ମା ଶ୍ରୀ ଅରବିନ୍ଦକୁ ଆସିବେ? ମା କହୁଛନ୍ତି, "Who can understand Sri Aurobindo?" ଯଦି ଶ୍ରୀ ଅରବିନ୍ଦକୁ ଜାଣିପାରନ୍ତେ, ତାଙ୍କ ସାବିତ୍ରୀ ମହାକାବ୍ୟ ପଢ଼ନ୍ତେ, ଏଇଠି ବା ଡେଣା ଲାଗିଯିବ, ଉଡ଼ିକିରି ପଳେଇଯିବେ। ବୁଝିପାରୁଛନ୍ତି ତ? ଏଇଠି ଡେଣା ଲାଗିବ, ହରିତ ହେଇଯିବ, ସ୍ୱର୍ଣ୍ଣମୟ ହେଇଯିବ ଆପଣଙ୍କର ଡେଣା, ଉଡ଼ିବେ ଯେମିତି ଇଗଲ ଯେମିତି ଉପରକୁ ଉଠୁଛି, ସେଇଭଳିଆ ଆପଣ ଅତିମାନ ସୂର୍ଯ୍ୟ ଆଡ଼କୁ ଚାଲିଯିବେ। କିନ୍ତୁ ହଉନାହିଁ କାହିଁକି? ପଢ଼ୁନାହିଁ। ମୋ କଥା ବି ମୁଁ କହୁଛି, ଆପଣମାନଙ୍କୁ କହୁନାହିଁ। Who can understand Sri Aurobindo? He is as vast as the universe. ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ଆମେ ସହଜରେ ଶ୍ରୀ ଅରବିନ୍ଦକୁ କହିଦେଲୁ କ'ଣ? ଲଣ୍ଡନରେ ପଢ଼ିଲେ, ଆସିକି ICS ଛାଡ଼ିଲେ, ବରୋଦାରେ ଚାକିରି କଲେ, ନ୍ୟାସନାଲିଷ୍ଟ ମୁଭମେଣ୍ଟରେ ଜଏନ୍ କଲେ, ସନ୍ତ୍ରାସବାଦ ଆନ୍ଦୋଳନ, ତାପରେ ଜେଲ୍, କୃଷ୍ଣ ସର୍ବ ବାସୁଦେବମୟ କୃଷ୍ଣ ଚେତନା ଲାଭ, ତାପରେ ପଳେଇଲେ ଚନ୍ଦନନଗର, ତାପରେ ପଣ୍ଡିଚେରୀ। କେତେ ସମୟ ଲାଗିଲା, ଗୋଟିଏ ସେଣ୍ଟେନ୍ସ ବି କମ୍ପ୍ଲିଟ୍ ହେଲା, ଶ୍ରୀ ଅରବିନ୍ଦ ସରିଗଲେ। ଏଇ ଶ୍ରୀ ଅରବିନ୍ଦକୁ ଆମେ ଜାଣିଛୁ, ଆମ ଚେତନା ଏତିକି ବାଟ ଯାଇଛି, ଆଉ ନାହିଁ। କିନ୍ତୁ ସବୁଦିନ ଗାଉଛୁ କ'ଣ? To thee who hast been the material envelope of our master, to thee our infinite gratitude. Gratitude, କୃତଜ୍ଞତା। ଖାଲି ଫୁଲଟାଇ ସଜେଇ ଦେଲେ କୃତଜ୍ଞତା ଆସିଗଲା? ମା କହିଛନ୍ତି କେଉଁ ଫୁଲ ଦେବା ପାଇଁ, କେଉଁ ଧୂପ ଜଳେଇବା ପାଇଁ? କେବେ କଳ୍ପନା କରିଛନ୍ତି? ମା କହିଛନ୍ତି କେଉଁ ଫୁଲ ଦେବ, କେଉଁ ଧୂପ ଦେବ କହିଛନ୍ତି? ଶତଦଳ ପଦ୍ମ ଗୋଟେ ଜାଗାରେ ଯାଇ ସେଟା ମିଳେନି କେଉଁଠି। ଢେଙ୍କାନାଳର ଗୋଟେ ଜାଗା ଅଛି ଭାପୁର ପାଖାପାଖି, ଯଦି ଜାଣିଥିବେ, ସେଠି ଶତଦଳ ପଦ୍ମ। ସେ ଯେଉଁ ପ୍ରୋଗ୍ରାମ କରନ୍ତି ବର୍ଷାରେ, କେଉଁଠୁ କ'ଣ ଉଡ଼ାଳିକିରି ଆଣିକି ସବୁ କରନ୍ତି, ଖୁସି ହୁଅନ୍ତି। ଶତଦଳ ପଦ୍ମ ପାଇଁ ଏତେ ଚେଷ୍ଟା କଲେ ନା? ହଁ। ସାପ ଫାପକୁ ଡରିକି ଆମେ ଯାଇକିରି ଫୁଲ ଆଣିକି ଡାଲୁ ହେଲା ନା? ହଁ। ସାପକୁ ଡରିକିରି ତାପରେ କିଛି କହିବି ନା, ପଳେଇଲେ। ସେଠୁ ତାପରେ କୌଣସି ପ୍ରକାର ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ମୋତେ ବାଟରେ ଦେଖି ପଚାରିଲେ, କହିଲେ କାହିଁକି ଆପଣ ଟିକେ ନୀରବ ହେଇଗଲେ କହୁନାହାନ୍ତି? କାରଣ ସେ ମୋ ଷ୍ଟୁଡେଣ୍ଟ, କ୍ଲାସ୍ ଗୁଡ଼ାକ ନା, ଏଥିରେ ଆପଣଙ୍କର ମୋର କିଛି ସମ୍ପର୍କ ନାହିଁ। ଆପଣ ମୋତେ ଗାଳି ଦେଲେ, କିଛି ଗୁଡ଼ା ପକେଇଲେ ମୋର କିଛି, ସେମାନେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି ଅନଲାଇନ୍ରେ ଅଫଲାଇନ୍ରେ। ସେଟା ମୋତେ ଯେତେବେଳେ ପଚାରିଲେ, ଆପଣ କାହିଁକି କିଛି କହିଲେନି? ମୁଁ କହିଲି ହେ ନା ହଁ, ଶତଦଳ ପଦ୍ମ ପାଇଁ ସାପର କାମୁଡ଼ାକୁ ଚୋଟକୁ ଆପଣ ଖାତିରି ନ କରିକିରି ଚାଲିଗଲେ, ଫୁଲ ଆଣିକି ଦେଲେ ବର୍ଷରେ ଥରେ ନା? ହଁ। କ'ଣ ହେଲା? ଆପଣଙ୍କର ଚେତନା ବଦଳିଲା? କିଛି ବଦଳି ପାରିଲା ନାହିଁ। ଆରେ ଯେଉଁ ଫୁଲକୁ ଦେଲେ, ଇଏ ୟୁନିକ୍ ଫୁଲ, ଯେଉଁ ଫୁଲକୁ ଦେଲେ ଚେତନାଟା ବଦଳିଯିବ, ଉତ୍ସର୍ଗକୁ ତ ଅଟୋମେଟିକାଲି ସମର୍ପଣ ହେଇଯିବ, ସେଇ ଫୁଲଟା ଦଉନା ନା, ସେଟା କେଉଁଠି ଅଛି କହୁନା, ଆମେ ଯିବୁ ସାଙ୍ଗେ ସାଙ୍ଗେ। ଅନ୍ତତଃ ସେ ତ ପଚାରିଲେ, ଆପଣମାନେ ତ ପଚାରୁନାହାନ୍ତି। ସେ ତ ସେତିକି ଗୋଟେ ପ୍ରଶ୍ନ ପଚାରିଲେ। Life must blossom like a flower offering itself for the divine. ଦେଇପାରିବ ନା? ମୁଁ ଦେଇଦେବି ଯଦି ମୋ ପିଲା ଛୁଆଙ୍କ ପାଇଁ କ'ଣ ରଖିବି? Life must blossom like a flower offering itself for the divine. ପଦ୍ମ ଫୁଲ ଦେଖିଛନ୍ତି? ଦେଖିଥିବେ ନିଶ୍ଚିତ। ପଦ୍ମ ଫୁଲ କେମିତି ଫୁଟେ? ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଆସନ୍ତି, ସେତେବେଳେ ପଦ୍ମଫୁଲ କ'ଣ କରିବ? ନିଜକୁ ଖୋଲିଦେବ। ଏଇଆ କଥା ନା ନାହିଁ? ସୂର୍ଯ୍ୟ ଯଦି ନ ଆସିବେ ତାହେଲେ ପଦ୍ମପତ୍ର କ'ଣ କରିବ? ଖୋଲିବ ନା ତା କଢ଼ ଭିତରେ ରହିଥିବ? ରହିଥିବ। ପଛକୁ ଟିକେ ଯାଆନ୍ତୁ, କ'ଣ ହେଇଥିବ? ପଦ୍ମଫୁଲର ଠିକ୍ ପଛରେ କ'ଣ ଅଛି, ପାଖରେ କ'ଣ ଅଛି? ପଦ୍ମ ଫୁଲ ପତ୍ରଟା ଅଛି ନା ନାହିଁ? ପାଣି ଭିତରେ ରହୁଛି। ତାକୁ ପାଣି ଛୁଉଁଛି ନା ସିଏ ପାଣିକି ଛୁଉଁଛି? କିନ୍ତୁ ପାଣି ଭିତରେ ରହିଛି। ଆଉ ଟିକେ ତଳକୁ ଯାଆନ୍ତୁ। ନଡ଼ାଟା, ନାଡ଼ଟା, ମୁଁ ଜାଣିନି ଆପଣମାନେ କ'ଣ କେମିତି କହୁଛନ୍ତି, ସେ ନାଡ଼ ବୋଧେ କହୁଥିବେ। ଆଚ୍ଛା, ନାଡ଼ଟା କେଉଁଠି ଅଛି? ସାତ ତାଳ ପାଣି ତାରି ଭିତରେ ଅଛି ନା ନାହିଁ? କେବେ କମ୍ପ୍ଲେନ୍ କରେ, ମୁଁ ଏ ପାଣି ଭିତରେ କାହିଁକି ଅନ୍ଧାର ଭିତରେ ରହିବି? କେବେ କମ୍ପ୍ଲେନ୍ କରିଛି? କରିନି। ମଞ୍ଜିଟା କେଉଁଠି ଅଛି? ପଙ୍କ ଭିତରେ ନା ନାହିଁ? ପଙ୍କଟା ଭଲ ନା ଖରାପ ଜିନିଷ?
ଘୃଣା ଲାଗୁଥିବ, ପଙ୍କ ଗୁଡ଼ାକୁ ଦେଖିକିରି ଘୃଣା ଲାଗୁଥିବ, ଗନ୍ଧ ହେଉଥିବ। ତାରି ଭିତରେ ପୁତିଗନ୍ଧମୟ ପଦ୍ମ ପଙ୍କ ଭିତରେ ପଦ୍ମ ଫୁଲର ମଞ୍ଜି ଗୋଟେ ଦିନ ପକେଇଦେଲେ ଗଛ ହେଇଗଲା କି? ରହିଲା। ଗୋଟେ ପଙ୍କ ଭିତରୁ ମଞ୍ଜିଟାଏ ରହିଲା, ତାରି ଭିତରୁ ଅଙ୍କୁରୋଦ୍ଗମ ହେଲା, ସାତ ତାଳେ ପାଣିକୁ ଭେଦ କଲା, ପଦ୍ମର ଯେଉଁ ଫୁଲଟା ଯେଉଁ ପତ୍ରଟା ମେଲିଲା, ସିଏ ପାଣିକି ଛୁଉଁନି, ଯେଉଁ କଢ଼ଟା ହେଉଛି ତାରି ଭିତରେ ପଦ୍ମ ଅପେକ୍ଷା ରହିଛି, ଉପରେ କେତେ ଦିନ କ'ଣ ହେବ ନା ସୂର୍ଯ୍ୟ ଆସିବେ। ଏଇଆ ନା ନାଇଁ? ଏଇଆ ସତ୍ୟ ନା ନାଇଁ? ସୂର୍ଯ୍ୟ ଆସିଲେ ନିଜକୁ ଖୋଲିବେ, ଏଇଆ ସତ୍ୟ ନା ନାଇଁ? ନା ଆଉ କିଛି ଅଛି? ନା ମୁଁ ଭୁଲ କହୁଛି ନା ଠିକ୍ କହୁଛି? ଆରେ ଠିକ୍ କହୁଛି ନା ଭୁଲ କହୁଛି? ବଡ଼ ପାଟିରେ କହିଲ। ଠିକ୍ ତ? ଆଚ୍ଛା, ଠିକ୍ ଅଛି। ଆ ଭିତରେ ଚମଡ଼ାଟା ସୁନ୍ଦରିଆ ଦେଖାଯାଉଛି ନା? ଇଏ ଚମଡ଼ାଟା ମୁଁ ସୁନ୍ଦର ଦେଖାଯାଉଛି, ଆପଣ ସୁନ୍ଦର ଦେଖାଯାଉଛି, ଅପା ସୁନ୍ଦର ଦେଖାଯାଉଛି, ଝିଅ ସୁନ୍ଦର ଦେଖାଯାଉଛି, ପୁଅଟି ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉନି? ହେଲେ ଦେଖାଯାଉଛି ନା ନାଇଁ? ଆଚ୍ଛା, ଯଦି ଏ ଚମଡ଼ାଟା ଗୋରା କି ଚମଡ଼ାଟା କଳା ବୋଲିକିରି ଆମେ ସୁନ୍ଦର ଦେଖାଯାଉଛି ନା ନାହିଁ? ଆଚ୍ଛା, ଚମଡ଼ାଟା ଯଦି ଟିକେ କାଟିଦେବା, 2 ଦିନ ଖଣ୍ଡ ଔଷଧ ନ ଲଗେଇବା, ପଚିକିରି ଗନ୍ଧ ହେବନି? ସେତେବେଳେ କହିବ ନା, ଇସ୍ କି ଗନ୍ଧ ହେଉଛି। ଯେତେବେଳେ ଏକ ଦୁଇ କରିବାକୁ ଯାଉଛ, ଗନ୍ଧ ହେଉନି? ସେ ଥିଲା କେଉଁଠି ସବୁ? ମୋରି ଭିତରେ ଥିଲା ନା ବାହାରୁ ଥିଲା? ଭିତରେ ଥିଲା ବେଳକୁ ମୋର, ବାହାରକୁ ଆସିଲା ବେଳକୁ ଗନ୍ଧ ନା ନାଇଁ? ଏଇଆ ତ ନା ନାଇଁ? ଯେତେବେଳେ ଭିତରକୁ ଯିବ ସେତେବେଳକୁ କ'ଣ ନା ପୁତି ଗନ୍ଧମୟ ରକ୍ତ, ପୂଜ, ନାଳ, ନାଡ଼ି, ଏଇଆ ସବୁ ଭିତରେ, ଆଉ କିଛି ନାହିଁ। ଏ ଯେଉଁ ସୁନ୍ଦରିଆ ପିଲା ସବୁ ବସିଛ ମୋ ଆଗରେ, ଯେଉଁ ଚିକ୍ ଚିକ୍ କରୁଛ, ତାକୁ ତାରି ଭିତରକୁ ଗଲେ ସେଇ କେବଳ ଚମଡ଼ାଟାକୁ ଛାଡ଼ିଲେ ସମସ୍ତଙ୍କର, ମୋର ବି ରକ୍ତ, ତମର ବି ସେଇ ଲାଲ ରକ୍ତ, ମୋର ବି ହାଡ଼, ତମର ବି ହାଡ଼, ଆରି ଭିତରେ ଭେନ୍ ନର୍ଭ ଅଛନ୍ତି, ତମର ବି ଅଛନ୍ତି, ଆରି ଭିତରେ ଇଣ୍ଟେଷ୍ଟାଇନ୍ ଲଙ୍ଗସ ଅଛି, ହାର୍ଟ ଅଛି, ତମର ମଧ୍ୟ ସେ ଅଛି। କିଛି ନାହିଁ, କେବଳ ସୁନ୍ଦର ଅସୁନ୍ଦର କହୁଥିଲୁ ନା ମୁହଁଟା ଗୋଡ଼େଇ ହେଇକି ରହିଛି ନା ନାଇଁ? ଏଇଆ ତ ନା ନାହିଁ? ତେଣୁ ଆରି ଭିତରେ ସେଠି ଯେମିତି ପଦ୍ମ ଅଛି, ସେଠି ଯେମିତି ପାଣି ଅଛି, ଠିକ୍ ଏଠି ତମ ଭିତରେ କ'ଣ ଅଛି? କାଦୁଅ ମାଦୁଅ, ପଙ୍କ, କାଦୁଅ, ରକ୍ତ, ପୂଜ, ଏଇସବୁ ତା ଭିତରେ ଅଛି। ବୁଝିପାରୁଛ ନା? ଶୁଣି ସାରିଲା ବେଳକୁ ନାକଟା ମୋଡ଼ି ଦେଉଛ, କିନ୍ତୁ ତମ ମୁହଁଟାକୁ ଦେଖିଲା ବେଳକୁ କେମିତି ନା ପଦ୍ମ ଫୁଲର ପାଖୁଡ଼ା ଭଳିଆ ଦେଖାଯାଉଛି। ଦେଖାଯାଉଛି ନା ନାହିଁ? Am I right? ଠିକ୍ ନା ନାହିଁ? ଠିକ୍ ସେଇଭଳିଆ ପଙ୍କ ଭିତରୁ ପଦ୍ମ ଫୁଲର ମଞ୍ଜିରୁ ଗଛଟାଏ ଉଠିକିରି ତାପରେ ଧୀରେ ଧୀରେ ସମୟ ଅନୁପାତରେ ଯେତେ ସୁନ୍ଦର ପାଖୁଡ଼ାଟାଏ ଫୁଲଟାଏ ଫୁଟୁଛି, ବୁଝିପାରୁଛ ତ? ଠିକ୍ ସେଇଭଳିଆ କ'ଣ ହେଇଛି, ପଦ୍ମ ଆମ ଭିତରୁ ସେଇ ସାତ ତାଳ ପଙ୍କ ଭିତରୁ କ'ଣ ଆସୁଛି ନା ଜୀବନଟା ଧୀରେ ଧୀରେ ସେ ମଞ୍ଜିରୁ ବାହାରିକିରି ପଦ୍ମ ଫୁଲ ଭଳିଆ ଏଇଭଳିଆ ଚିକିଣିଆ ସୁନ୍ଦରିଆ ଚେହେରା ଏମିତି ସବୁ ହେଇଛି। ବୁଝିପାରୁଛ ତ? ଆଚ୍ଛା, ସେଠି ପଦ୍ମ କ'ଣ କରୁଛି? ତା ଧର୍ମ ପାଳନ କରୁଛି। କ'ଣ ନା ମୁଁ ଜନ୍ମ ହେଇଛି କ'ଣ ପାଇଁ? ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ଝରିବାକୁ ଜନ୍ମି ନାହିଁ ଉଚ୍ଚତର ଡାଳରେ। ସେ କ'ଣ କହୁଛି? ମୁଁ କେବଳ ଭଗବାନଙ୍କ ପାଇଁ ଆସିଛି। ବୁଝିପାରୁଛନ୍ତି ତ? ସିଏ ନିଜକୁ କେବଳ ସୂର୍ଯ୍ୟ କିରଣ ଆସିଲେ ସେ ନିଜକୁ କ'ଣ କରୁଛି? ମେଲଉଛି। କିନ୍ତୁ ଆମରି ଭିତରୁ ଜୀବନଟା ଆସିଛି, ହଜାରେ ଥର ମେଲେଇ ଦେଇ ସାରିଲାଣି। ସୂର୍ଯ୍ୟ କଥା ତ ଛାଡ଼, ସେଠି ସୂର୍ଯ୍ୟ ହେଉଛି ତାର ଭଗବାନ, ଏଠି ଆମର ଭଗବାନ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। କିନ୍ତୁ ମା ଶ୍ରୀ ଅରବିନ୍ଦକୁ ଦେଇଦେବା ପୂର୍ବରୁ ଆମର ହଜାରେ ଜାଗାରେ ଦେଇ ଦେଇକରି ପଳେଇ ଆସିଛୁ। ବୁଝିପାରୁଛ ତ? ଆସିବ କେଉଁଠି? ଆଉ ତ କିଛି ନାହିଁ। ଯେଉଁ ଫୁଲଟାକୁ ତମେ ଆଣିକିରି ଦଉଛ, ସକାଳୁ ତାପରେ ସୂର୍ଯ୍ୟ କିରଣ ପଡ଼ିଲାଣି, ଭ୍ରମର ଯାଇକି ତାକୁ ଗୁଣୁ ଗୁଣୁ କଲେଣି, ମଧୁମକ୍ଷିକା ଯାଇ ମକ୍ଷି ଦେଇ ସାରିଲାଣି, ତମେ ତାକୁ ଡାକିକିରି ଆଣିକିରି କ'ଣ କରୁଛ ନା ଫ୍ରିଜରେ ଜବରଦସ୍ତି ଆଣିକି ରଖିଛ। ସିଏ ପାଖୁଡ଼ା ଖୋଲୁନି। କାହିଁ କହିଲ? ପାଖୁଡ଼ା ତ ସୂର୍ଯ୍ୟ ଆସିଲେ ପାଖୁଡ଼ା ଖୋଲିବ। ତାକୁ ଆଣି ତା ପୂର୍ବ ଦିନରୁ ତାକୁ ଆଣି ଫ୍ରିଜରେ ପୁରେଇଛ, ତାକୁ ଜବରଦସ୍ତି ସେ ପାଖୁଡ଼ା ଗୁଡ଼ାକୁ ଟାଣିକିରି ମେଲୁଛ, ତାକୁ ନେଇକିରି ଥୋଉଛ କେଉଁଠି ନା ପ୍ରଭୁଙ୍କ ପାଖରେ। ଆଉ ତା ଯେ ଫୁଲରେ ଅଛି କ'ଣ ଯେ ତମେ ତାକୁ ନେଇକିରି ଯାଉଛ? ଠିକ୍ ସେଇଭଳିଆ ଆମ ଜୀବନ ମଧ୍ୟ ଆମେ 100 ଜାଗାରେ ବିକି ଦେଇଛୁ। ବୁଝିପାରୁଛ ତ? 100 ଜାଗାରେ ଦେଇ ଦେଇଛୁ, ଆଉ ଅଛି କ'ଣ? ତଥାପି ଗର୍ବ କରୁଛୁ କ'ଣ ନା ଆମ ଜୀବନଟା ଭଗବାନଙ୍କ ପାଇଁ ନିବେଦିତ, ଉତ୍ସର୍ଗୀକୃତ। ମା କ'ଣ କହିଲେ ଜାଣିଛ ନା? Life must blossom like a flower offering itself for the divine. ଜୀବନଟା ପ୍ରସ୍ଫୁଟିତ ହେଇଯିବ କ'ଣ ପାଇଁ? ଭଗବାନ। କ'ଣ ଗୋଟେ ଫୁଲ ଭଳିଆ ନିଜକୁ ଦେଇଦେବ କୋଉଠି ନା ଭଗବାନଙ୍କର ପାଖରେ। ଏଇ ହେଉଛି ଜୀବନର ଧର୍ମ, ଯାହା ଫୁଲର ଧର୍ମ। ଫୁଲର ଆଉ ଗୋଟେ ଧର୍ମ ଅଛି। ସୂର୍ଯ୍ୟ ଯୋଉଠୁ ଉଦୟ ହେଲା, ସୂର୍ଯ୍ୟମୁଖୀ ଫୁଲ ସେଇ ଆଡ଼କୁ ଅନେଇଲା, ଯୁଆଡ଼କୁ ବୁଲିଲା ସୂର୍ଯ୍ୟଙ୍କ ସାଙ୍ଗରେ ବୁଲିଲା। ସେପଟରେ ଆମେ ଶୋଇପଡ଼ିଲୁ, ସେପଟୁ ସୂର୍ଯ୍ୟ ଯେତେବେଳେ ଏପଟେ ରାତି ହେଇଗଲା, ସେପଟରେ ସୂର୍ଯ୍ୟ ଦିନ ହେଇଗଲା। ସିଏ ଯେମିତି ସେପଟରୁ ବୁଲିକିରି ଏପଟରେ, ତାଙ୍କ ଆମ ପଶ୍ଚିମ ଦିଗ ତାଙ୍କର ପୂର୍ବ ଦିଗ, ଆମର ପୂର୍ବ ଦିଗ ତାଙ୍କର ପଶ୍ଚିମ ଦିଗ, ସେଠି ଅସ୍ତ ହେଇକିରି ଏଠିକି ଯେତେବେଳେ ଆସିଲା ବେଳକୁ ସୂର୍ଯ୍ୟମୁଖୀ ଫୁଲ କୋଉଠିକି ଥିବ? ଇଆଡ଼କୁ ଅନେଇକିରି ଥିବ।
ଜୀବନଟା ସେମିତି 360 ଡିଗ୍ରୀରେ ଭଗବାନଙ୍କ ଆଡ଼କୁ ବୁଲିବ। ଭଗବାନ ଯୁଆଡ଼େ ମୁଁ ସିଆଡ଼େ, ସମର୍ପିତ ଜୀବନ। କେତେ ଜଣଙ୍କର ହେଇଛି ଆ ଭିତରେ ଅପେକ୍ଷା କରି କହିଲ? ଯଦି ହେଇଥିବ ତାହେଲେ ଆପଣ ସୁପରମ୍ୟାନ୍ ହେଇଯିବେ। ଆଜି ଓଭର ମାଇଣ୍ଡ ଡିସେଣ୍ଡ କଲା, ଆଉ କିଛି ଦିନ ପରେ ସୁପର ମାଇଣ୍ଡ ଡିସେଣ୍ଡ କରିବ। ଯଦି ନ ହେଇଥିବ, ଏଇଭଳି ପୂଜା କରି କରି ଯଦି 7 ଜନ୍ମ କୋଟି ଜନ୍ମ, ଯେ 7 କୋଟି ଜନ୍ମ ମଧ୍ୟ ଚାଲିଯାଏ, କିଛି ହବାରେ ନାହିଁ। ଖାଲି କ'ଣ ହବ? ମୋ ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ବୁଝିପାରିଲ ତ? ବୁଝୁଛ ନା ନାହିଁ? ଧୂପଟା ଦଉଛ, କେତେ ଧୂପ ଗଲାଣି, ଦଉଛ ନା ନାହିଁ? କେଉଁ ଧୂପ? 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର, ଅଳଶିଖା, ଲଙ୍ଗ ଷ୍ଟିକ୍, ଡାଳିଯୋଡ଼ା ଧୂପ, ଏହାକୁ ସବୁ ଦଉଛ ନା? ସମାଜ ଧୂପ କାଠି, ମୋକ୍ଷ ସ୍ୱର୍ଣ୍ଣ ଚମ୍ପା ଧୂପ କାଠି ଦଉଛ ନା ନାହିଁ? ଭଗବାନ ଖୁସି ହେଇଯାଉଥିବେ ଆଉ ଯାହା ହଉ ଗୋଟା ଧୂପ କାଠି ଆଣି ଲଗେଇଛନ୍ତି, ଆଉ ଗୋଟା ଖୁସି ଆଉ ନା କ'ଣ ଲଗାଉଛନ୍ତି। ଆଉ କହିଲା ସିଏ ଧୂପ ଭଗବାନ ଚାହୁଁନାହାନ୍ତି। ଆବଶ୍ୟକ ଅଛି, ଇନିସିଆଲି ତ ଦରକାର ଅଛି। ନୂଆ ନୂଆ ଲୋକ ଆସିବେ, ଦେଖିବେ ଫୁଲ ସଜା ହେଇଛି, ସୁନ୍ଦର ହେଇଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଭଗବାନ ଯେଉଁ ଧୂପ ଚାହୁଁଛନ୍ତି ସେ କ'ଣ? He burnt the incense of his nights and days, offering life as a splendor of sacrifice. ଜୀବନର ପ୍ରତିଟି ମୁହୂର୍ତ୍ତକୁ ଧୂପ କରିକିରି ଭଗବାନଙ୍କ ପାଖରେ ଜଳେଇ ଦେଉଥିଲେ ସିଏ। ଆମ ପାଖରେ ତ ଗୋଟିଏ ମୁହୂର୍ତ୍ତ ହିଁ ନାହିଁ। ହି ବର୍ଣ୍ଟ, ଆଉ ଥରେ କହୁଛି, କାଳେ ଯଦି କହିବେ ଆପଣ ମୁଁ ମିଛ କହୁଛି ବୋଲିକିରି, ପଢ଼ିଲେ ହବ, କେଉଁଠୁ ଆସିବ? ହି ବର୍ଣ୍ଟ, ବର୍ଣ୍ଟ ମାନେ ଜଳେଇ ଦେଉଥିଲେ। ଇନସେନ୍ସ ମାନେ କ'ଣ କହୁନାହାନ୍ତି ଟିକେ ବଡ଼ ପାଟିରେ, ନହେଲେ କହିବେ କାଳେ ମିଛ କହିଦେଇକି ମୁଁ ଠକି ଦେଇକିରି ପଳେଇଲା। Incense of his nights and days, ଗୋଟିଏ ରାତି ନୁହଁ, ବର୍ଷରେ ଥରେ ଚାରୋଟି ଫଙ୍କସନ୍, ସେଇ 4 ଦିନ ଆମେ କ'ଣ କରୁ, 2ଟା ପର୍ଯ୍ୟନ୍ତ ଆକ୍ଟିଭ ହେଇଯିବୁ। Incense of his nights and days, ଜୀବନର ପ୍ରତ୍ୟେକ ରାତ୍ରି, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସକାଳ ଧୂପ ପରି ଜଳେଇ ଦେଉଥିଲେ। ଅଫରିଂ, ଆସି ପହଞ୍ଚିଲେ 500 ଟଙ୍କା ପକେଇ ଦେଇକିରି ପଳେଇବା, ତାକୁ ମଧ୍ୟ କହିବ ଶଳା କୋଟିପତିଟା 500 ଟଙ୍କା ପକେଇକିରି ଯାଉଛି, ଚା ମଧ୍ୟ ଦେବା ପାଇଁ ରାଜି ନୁହଁ। ତୁମେ ମୋତେ କେତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇନାହିଁ, କିଛି ତ ମୁଁ ଦେଇନାହିଁ। କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ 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 ନାହିଁ, ମନ କରେ ନାହିଁ ନାହିଁ। ଆଜି ହେଉଛି ସେଇ ଦିନ। ମନର ଧର୍ମ ହେଉଛି ନାହିଁ କରିବା। ସର୍ଫେସ୍ ମାଇଣ୍ଡ, ସବସର୍ଫେସ୍ ମାଇଣ୍ଡରେ ରହିକରି ଆମେ କହୁଛୁ ଆଜି କ'ଣ ନା ଓଭର ମାଇଣ୍ଡ ଡିସେଣ୍ଡ କରିଛି, ସୁପର ମାଇଣ୍ଡ ଡିସେଣ୍ଡ କରିବ ବୋଲି ଶ୍ରୀ ଅରବିନ୍ଦକୁ ଯିବାକୁ ଜାଣିବ। କେମିତି ବୁଝିବା ସେ ତତ୍ତ୍ୱ? କେମିତି ବୁଝି ବି ପାରିବା ନା, ହବା ତ ଦୂରର କଥା। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡ଼ି ସାରିଛି, କାହିଁକି ତୁ ଯିବୁ? ଚାଲ ଦି ଜଣ ଯାକ ମୁଁ ଯାଉ ବା ତୁ ମୁଁ ବିଛରେ ଗୋଟିଏ ବେଡରୁମ୍ରେ କ'ଣ ଶୋଇଛୁ। ମୁଁ 10 ଥର ବାଥରୁମକୁ ଯାଉଛି, ତୁ ବି 10 ଥର ଯାଉଛୁ। ମୁଁ ଅଧଘଣ୍ଟା ଶୋଇଲା ବେଳକୁ ତୁ ଖଡ଼ ଖଡ଼ କରୁଛୁ, ତୁ ଅଧଘଣ୍ଟା ଶୋଇଲା ବେଳକୁ ମୁଁ ଖଡ଼ ଖଡ଼ କରୁଛୁ। ତୁ ନା ତୁ ଶୋଇପାରୁଛୁ ନା ମୁଁ ଶୋଇପାରୁଛି। ଗୋଟେ କାମ କରିବା ନା କ'ଣ? ସେମିତି ବି ସାକ୍ରିଫାଇସ୍ କରୁଛୁ, ଏମିତି ବି ସାକ୍ରିଫାଇସ୍ କରିବା। କ'ଣ ନା ଦି ଜଣ ଯାକ ଚାଲ ଏକ କରିଦେବା ବେଡ୍ ଉପରେ, କାଲି ଧୋଇଦେବା। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧରିବା? ଜୀବନର ଏଇଆକୁ ଆମେ ବ୍ରତ କରି ନେଇଛୁ, ସାଧନା କରିବାକୁ ଆସିନାହୁଁ। ଯଦି ସାଧନା କଥା ଯଦି ଆମେ ଚିନ୍ତା କରିଥାନ୍ତୁ, ଜୀବନର ଅଲଗା ବଦଳି ଯାଇ ସାରନ୍ତା। ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ ଲେଖୁଛନ୍ତି, ଆରମ୍ଭ କରିପାରିଲେନି ଆଜି ମଧ୍ୟ ସେ ଟପିକ୍ ଆଲୋଚନା କରିପାରିଲେନି। ଆଉ ଗୋଟେ କେତେବେଳେ ଆଲୋଚନା କରିବା। କ'ଣ ୱାର୍କ, କେଉଁ କାମ କରିବାକୁ ଶ୍ରୀ ଅରବିନ୍ଦ ଆସିଛନ୍ତି, ଷ୍ଟ୍ରଗଲ୍ କେମିତି କରିଛନ୍ତି, କ'ଣ ହୋପ୍ କରି ଯାଇଛନ୍ତି ମାନବ ସମାଜ ପାଇଁ, କେମିତି ଏଣ୍ଡିଓର କରିକି ଯାଇଛନ୍ତି, କ'ଣ ୱିଲ୍ ଥିଲା ତାଙ୍କର, କେମିତି ମା ତାକୁ କାର୍ଯ୍ୟକାରୀ କଲେ, ଆଟେମ୍ପ୍ଟ କ'ଣ କଲେ, ପ୍ରିପେୟାର କେମିତି କରିଛନ୍ତି, ଆଚିଭ୍ କେମିତି କଲେ, ଯେଉଁଥିପାଇଁ କି ଆମେ କ'ଣ କରିବୁ, ତାଙ୍କ ପ୍ରତି ଆମେ କ'ଣ କରିବୁ ନା କୃତଜ୍ଞତା ଜ୍ଞାପନ କରିବୁ, ଚିର କୃତଜ୍ଞ ହେବୁ। ସେଇ ଜିନିଷ କେବଳ ସାବିତ୍ରୀ ଲେଖା ହେଇଛି, ଆଉ କେଉଁଠି ନାହିଁ। କେବଳ ସାବିତ୍ରୀ, ଆଉ କେଉଁଠି ନାହିଁ। ଏ ଚେଷ୍ଟା ମଧ୍ୟ କରିସାରିଲେଣି, ଅନ୍ତତଃ 100 ଥର ଚେଷ୍ଟା କରିସାରିଲେଣି, ମୁଁ କେବେ ଆଲୋଚନା କରିପାରୁନି। ମୁଁ ଜାଣିନି what is happening, ମୁଁ ଜାଣିନି, really I don't know what is happening, କେବେ କରିପାରୁନି। କ'ଣ ତ ହେଉଛି ଗୋଟେ ହେଉଛି, ଆଉ 100 ଥର ୟାକୁ ଟ୍ରାଏ କରିଛି, କିନ୍ତୁ ନାହିଁ, ଏଇ ସର୍ଫେସ୍ ପାଖରେ ରହିଯାଉ, ତା ଭିତରକୁ ଯାଉନି। ଦେଖିବା ଯାହା that is also divine will, ଧରି ମାନି ନେବାକୁ ପଡ଼ିବ। ଗୋଟିଏ ଛୋଟିଆ କଥା କହିବି, ତୁମର ଆଲୋଚନା ସମୟ ହେଇଯାଇ ସାରିଲାଣି। ଗୋଟିଏ ଛୋଟିଆ କଥା କହିବି, ଆଲୋଚନାକୁ ରଖିବା। ଶ୍ରୀ ଅରବିନ୍ଦ ଯେତେବେଳେ ଜେଲରେ ଥିଲେ, ଏଇ ଶୁଣରେ, ଭଲ ଲାଗୁଛି ନା ନାଇଁ ରେ? ଜୋର କରି ହଁ କର ଯଦି ଭଲ ଲାଗୁଛି, ହଁ ମାରେ, ଜୋର କରି କୁହ, ଭଲ ଲାଗୁଛି? ହଁ। ଆଉ 2 ମିନିଟ୍, ତାପରେ ଖାଇଦେବା, ପୁଣି କ'ଣ ହେବ, ଏନର୍ଜି ଆସିଯିବ, ବୁଝିପାରୁଛ ତ? ହେଲା। ଆଚ୍ଛା, ଶ୍ରୀ ଅରବିନ୍ଦ ଯେତେବେଳେ ଜେଲରେ ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଜଣେ ଥିଲେ, ତାଙ୍କ ସାଙ୍ଗରେ ଥିଲେ, ସାଇଡ଼ରେ ଥିଲେ, ତାଙ୍କ ନାଁ ହେଉଛି ସୁଧୀର ସରକାର। କ'ଣ ତାଙ୍କ ନାଁରେ? ସୁଧୀର ସରକାର ଥିଲେ। ସିଏ ମାନେ ସୁଧୀର ସରକାର ଆସନ୍ତି, ତାଙ୍କ ସାଙ୍ଗରେ ମିଶନ୍ତି, କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଡରି ଡରିକିରି କଥାବାର୍ତ୍ତା ହୁଅନ୍ତି। କାହିଁ ଜାଣିଛନ୍ତି ନା? ଭଗବାନ ଶ୍ରୀ ଅରବିନ୍ଦ ସିଏ କୁଆଡ଼େ ଫରେନ୍ କ୍ୱାଲିଫାଏଡ଼, କାହିଁ ରାଣୀ କାହିଁ, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ବୁଝିପାରୁଛନ୍ତି ତ? ମିଶନ୍ତି ଆସିକି, କିନ୍ତୁ ଡରି ଡରିକିରି କଥାବାର୍ତ୍ତା କରନ୍ତି। ଦିନେ ଶ୍ରୀ ଅରବିନ୍ଦ ତାକୁ ଡାକିଲେ, କହିଲେ ବସିଲ ନା କ'ଣ, ତମେ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ସେ ସାଙ୍ଗେ ସାଙ୍ଗେ ଦୁଇ ଚାରି ପାଦ ଖଣ୍ଡେ ପଛକୁ ଚାଲିଗଲେ, ଯିଏ ହେଲେ ତାକୁ କୁଆଡ଼େ ଯିବାରେ ନାହିଁ। କହିଲେ କ'ଣ ନା ଆପଣ କେଉଁଠି ମୁଁ କେଉଁଠି? କହିଲା ମାନେ ଆପଣ ସ୍ୱୟଂ ଭଗବାନ, ଦେଖିଦେଲା ମାନେ ଯେ ଜାଣିଦେବ, ମୁଣ୍ଡରେ କ'ଣ ଅଛି ଜଣାପଡ଼ିବନି କି? କପି କରିକିରି ପାସ୍ କରିବା, ଗୋଟା ଲୋକ ପାଠ ପଢ଼ିକିରି ବେଷ୍ଟ ହେଇଥିବ, ଦୁଇଟା ଭିତରେ ପାର୍ଥକ୍ୟ ହେଇନଥିବ, ବୁଝିପାରୁଛନ୍ତି? ଅନଲାଇନ୍ରେ ପଢ଼ିଥିବେ, ଏମିତି ସବୁ ବସିକିରି ବହି ପଢ଼ିକିରି ପଢ଼ିଥିବେ, ଗୋଟେ ଆର୍ଟିକଲ୍ ବସିକିରି ପଢ଼ୁଥିବେ, ଆଉ ଅଫଲାଇନ୍ରେ ଯାଇକିରି ବସିକିରି ଭାଷଣ ଦେଉଥିବେ, ଦୁଇଟା ଭିତରେ ଜଣାପଡ଼ିଯିବନି କି? ବୁଝିପାରୁଛନ୍ତି? ସେଠୁ କହିଲେ ଆପଣ କେଉଁଠି ମୁଁ କେଉଁଠି? କହିଲା ମାନେ ସେ ମାନେ ତମେ ଯାହା ମୁଁ ବି ସେଇଆ, ଆମେ ଦୁଇ ଜଣ ଦେଶ ମାତୃକାର ସେବା କରୁଛୁ, ଦେଶ ପାଇଁ କାରାବରଣ କରିଛୁ, ମାନବ ଜାତିର ଉତ୍ଥାନ ପାଇଁ ପ୍ରାର୍ଥନା କରୁଛୁ, ତେଣୁ ତମେ ଯାହା ମୁଁ ସେଇଆ। ଏବେ ଟିକେ ଲାଇନ୍କି ଆସିଲେ, ଆଉ କ'ଣ କରିବା, ତ କୁଆଡ଼େ ଯିବାର ନାହିଁ। ତେଣୁ ତମେ ନିଜକୁ କେବେ, ଆମର ମଣିଷର ସବୁଠାରୁ ବଡ଼ ଖରାପ ମାନେ ବଡ଼ ପ୍ରୋବ୍ଲେମ୍ କ'ଣ କି, ସେ ନିଜକୁ ସବୁବେଳେ ଇନଫିରିୟର ଭାବେ, ଫିଲିଂ ଅଫ୍ ଇନଫିରିୟରିଟି, ଏଇ ଯେଉଁ କମ୍ପ୍ଲେକ୍ସନଟା ମଣିଷ ଭିତରେ ରହିଛି, ତେଣୁ ସେ ସେଇଥିପାଇଁ ଶାନ୍ତି ପାଇପାରୁନି, ବୁଝିପାରୁଛନ୍ତି ତ? ଆଚ୍ଛା, ସେଠୁ ତାପରେ ପଚାରିଲେ, କିଛି ଦିନ ଗଲା, ଗୋଟେ ସମୟ ସେ ସୁଧୀର ସରକାର ଜାଣିଲେ Sri Aurobindo is going to be acquitted, ମୁକ୍ତି ପାଇଯିବ, ପଳେଇଯିବେ, ଜେଲରୁ ଛାଡ଼ିଦେବେ। ଟିକେ ଯାଇକି ଦିନେ ପହଞ୍ଚିଲେ ଆଉ କହିଲେ ପ୍ରଭୁ ନା କ'ଣ, ଯାହା ହଉ ମୁଁ ଆପଣଙ୍କ ସାଙ୍ଗରେ ଭଗବାନ ବୋଲିକିରି ଭାବୁଥିଲି ରହୁଥିଲି, ଆପଣ ତ ଚାଲିଯିବେ, ମୁଁ ତ ରହିବି ଏକୁଟିଆ। କହିଲେ ତୁ ଏକୁଟିଆ କେମିତି ରହିବୁ, ତୋତେ କିଏ କହିଲେ? ଏଇ ହେଉଛି ଭଗବାନଙ୍କୁ ଯାହା ପ୍ରତି ଆମେ କୃତଜ୍ଞ ହବୁ। କହିଲେ କାହିଁ ମୁଁ ଏକୁଟିଆ କାହିଁକି ହବୁ? କହିଲେ ଆପଣ ପଳେଇଗଲା ପରେ ମୁଁ କ'ଣ କରିବି ଏଠି? ଦୋସ୍ତ ଦୋସ୍ତ ନା ରହା ପ୍ୟାର ପ୍ୟାର ନା ରହା, ଆପଣ ତ ପଳେଇବେ, ମୁଁ ତ ଏଠି ବସିକି ଘଣ୍ଟି ମାରିବି, ଆଉ କିଏ ଥିବ କି? ଜିନ୍ଦଗି ହମେ ତୋରା ଏତେ ବାର ନା ରହା, ନାଇଁ କ'ଣ ଏଇଆ ତ ନାହିଁ। କହିଲେ ଆଉ ତ ହେବନି ଆଉ। କହିଲେ ତୁ ବ୍ୟସ୍ତ ହେବା ଦରକାର, ମୁଁ ସବୁବେଳେ ତୋ ସାଙ୍ଗରେ ଥିବି। ଏଇଥିପାଇଁ ଆମେ ଭଗବାନଙ୍କ ପାଖରେ କୃତଜ୍ଞ ହେବା, ଏଇଥିପାଇଁ ଆମେ ତାଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ କରିବା, ମଥାନ ଜାନୁଭଗ୍ନ କରିକିରି କ'ଣ ହେଉଛି ମଥାନତ କରିକିରି ପ୍ରଣାମ କରିବା, କେତେ ଯେ ଆମେ ପ୍ରକୃତରେ ଋଣୀ। କହିଲେ ଆରେ ମୁଁ ତୋତେ ଛାଡ଼ିକିରି ଯାଉନି ନା, ଆପଣ ପଳେଇଲା ପରେ କ'ଣ କରିବି? ନା ଯେତେବେଳେ ତୋର ମନ ରଖିବ ତ କ'ଣ ହେଉଛି, ତୁମନେ ବୁଲାୟା ଔର ହମ୍ ଚଲି ଆଇରେ, ତୁ ଦେଖିବୁ ଡାକିଦେ, ମୁଁ ତୋ ପାଖରେ ଠିଆ ହେଇଥିବି। କହିଲା ସମ୍ଭବ? କହିଲା ହଁ। ଯାହା ହଉ ଶ୍ରୀ ଅରବିନ୍ଦ ଚାଲିଗଲେ। କେଉଁଠିକି ଚାଲିଗଲେ? ମୁକୁଳି ମୁକ୍ତ ହେଇକିରି ଚାଲିଗଲେ। ଏଇ ସମୟରେ କ'ଣ ହେଇଛି ନା, ଏଇ ଯେଉଁ ସୁଧୀର ସରକାର ଥିଲେ ତାଙ୍କର ଆଣ୍ଡାମାନକୁ ତାଙ୍କୁ ପଠାଇ ଦିଆଗଲା, ବୁଝିପାରୁଛନ୍ତି ତ? ବର୍ତ୍ତମାନ ତ ଏକ ତ ପ୍ରଭୁ ନାହାନ୍ତି, ଆଣ୍ଡାମାନ ଗୋଟେ ନୂଆ ଜାଗାକୁ ଗଲା। ଯାଇସାରିଲା ପରେ ଅକଥନୀୟ ଅତ୍ୟାଚାର ସେତେବେଳେ ଇଂରେଜମାନେ କରୁଥିଲେ, ପ୍ରବଳ ବେଗରେ ପିଟିଲେ ଦିନେ, ଫାଟିକିରି ରକ୍ତ ଫକ୍ତ ସବୁ ବୋହିଗଲା। ଯେତେବେଳେ ବୋହିଗଲା ସେ ସେତେବେଳେ କ'ଣ କରୁଛନ୍ତି ଜାଣିଛନ୍ତି ନା, ତାଙ୍କ ମୁଣ୍ଡରେ ପଶିଲା, ମାଡ଼ ଖାଉଛନ୍ତି କିଛି ନାହିଁ, କେବଳ ସେ ନାଚୁଛନ୍ତି, ଶ୍ରୀ ଅରବିନ୍ଦ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରବଳ ବେଗରେ ନାଚୁଛନ୍ତି, ଯେତେ ଜୋର ମାଡ଼ ହେଉଛି ରକ୍ତର ଧାର ବହିଗଲାଣି, ସେ ନାଚୁଛନ୍ତି ଶ୍ରୀ ଅରବିନ୍ଦ ଶ୍ରୀ ଅରବିନ୍ଦ ନେଇକିରି। ଆଉ ଲୋକ ତାଙ୍କୁ କ'ଣ କହୁଛନ୍ତି ନା, ସେ ଇଏ ବାଡ଼ଉଥିଲା, ସେ କହିଲା ଏଇଟା ହେଉଛି ପାଗଳ। ନ୍ୟାଚୁରାଲି ଆମକୁ ଲୋକ କହନ୍ତିନି କି ପାଗଳ, କାହିଁକି? ଆମେ ପ୍ରକୃତରେ ପାଗଳ ନୁହେଁ, କାହିଁକିନା ତାଙ୍କ ଚେତନାର ଠାରୁ ଆମେ ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲୁଣି। ଗୋଟେ ଲୋକ ଯେଉଁ ଚିନ୍ତାରେ ଚେତନାରେ ଅଛି, ତାଙ୍କ ଚେତନା ଠାରୁ ଆମେ ଅନେକ ଉର୍ଦ୍ଧ୍ୱରେ ପଳେଇଲେଣି। ସେ ସମୟ ସେ ଭାବୁଛି ବୋଲେ ଆଉ କିଛି ଆମ ଠିକଣା ପାଉନି, କ'ଣ କହିବ ବୋଲିକି ଜାଣୁନି, ତେଣୁ ପାଗଳ ବୋଲିକିରି କହିଦେଲା, ଆଉ କ'ଣ ଅଛି, ବୁଝିଲେ? ନାଚୁଛି ଡେଉଁଛି ଆନନ୍ଦରେ, ମାଡ଼ ହେଇ ଚାଲିଛି, ରକ୍ତ ଫାଟିକିରି ବହିଗଲାଣି, ସେ ନାଚିବାର ଆରମ୍ଭ, ଶ୍ରୀ ଅରବିନ୍ଦ ଶ୍ରୀ ଅରବିନ୍ଦ କହିକିରି ତାର ନାଚିବାର ବ୍ୟସ୍ତ। ଏ ସମୟରେ ସରିଗଲା କାମ। ସରିଗଲା ପରେ ତାକୁ ପଚାରୁଛନ୍ତି, କେହି ଜଣେ ପଚାରୁଛନ୍ତି ମାଡ଼ କାଟୁନି? କହିଲା ନା। ସେ କଷ୍ଟ ହେଉନି ନା? ରକ୍ତ ଫାଟି, ଚିନ୍ତା କରନ୍ତୁ ଯଦି ଗୋଟେ କଣ୍ଟା ପଶି ଯାଉଛି ଆମର କି ଅବସ୍ଥା ହେଉଛି। ତାକୁ କେହି ଜଣେ ସାହସ କରି ପଚାରି ଦେଉଛି, ତାଙ୍କୁ ପଚାରୁଛି ତୋତେ କାହିଁକି କଷ୍ଟ ହେଉନି କିରେ? କହିଲା ଶ୍ରୀ ଅରବିନ୍ଦ ବାବୁ ପିଠି ଉପରେ ବସିଛନ୍ତି। ଭଗବାନ ସ୍ୱୟଂ ତାଙ୍କ ଶିଷ୍ୟକୁ ବଞ୍ଚେଇବା ପାଇଁ ଯାହାର ପିଠି ଉପରେ ଆସି ନିଜେ ମାଡ଼ ଗୁଡ଼ା ଖାଉଛନ୍ତି, ତାଙ୍କ ପାଟିରୁ ରକ୍ତ ବହୁଛି, ମୁଁ ଆନନ୍ଦରେ ବସିଛି, ମୋତେ କାହିଁକି ଦୁଃଖ ହେବ? କେବଳ ମୋତେ କହିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀ ଅରବିନ୍ଦ ନାମ ଆନନ୍ଦ କରିବା ପାଇଁ।
ମୁଁ ସେଇ ନାମଟା ଜପ କରୁଛି, ମୁଁ ଆଉ କିଛି କରୁନି। ମାଡ଼ ଖାଉଛି, ମାଡ଼ କିଏ ମାରୁଛି, ମାଡ଼ କିଏ ଖାଉଛି, ପ୍ରଭୁ ବୁଝିଛନ୍ତି, ମୁଁ କିଛି ବୁଝିନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ସେ ବାଡ଼ି, ସେ ଯେଉଁ ଲାଠି, ସେ ଯେଉଁ ଚାବୁକ ତାଙ୍କ ହାତରୁ ଖସି ପଡ଼ୁଛି। ଏଇ ହେଉଛି ମଣିଷ, ଏଇ ହେଉଛି କୃତଜ୍ଞତା, ଏଇ ହେଉଛି ଭଗବାନଙ୍କ ପାଖରେ ଋଣୀ ହେବାର। ଏଭଳିଆ ସୁଯୋଗ, ଏଭଳିଆ ଜ୍ଞାନ ଚେତନା କେତେ ବାଟେ ଆସିଛି। ସୁଧୀର ସରକାର ବୁଝିଗଲା, କିନ୍ତୁ ଆମେ ବୁଝିପାରୁନା। ଶ୍ରୀ ଅରବିନ୍ଦ ନାମେ ଆନନ୍ଦ ଗାଇବାରେ ବ୍ୟସ୍ତ, କିନ୍ତୁ ଶ୍ରୀ ଅରବିନ୍ଦ କ'ଣ ଆମେ ବୁଝିପାରିଲୁ ନାହିଁ। ଗେଣ୍ଡୁ ଫୁଲ ଯେଉଁଗୁଡ଼ା ଆଣିଲୁ, ତା ବାଡ଼ିରୁ ଚୋରି କରି ନେଇ ଆସିଲୁ, କି ବା ଏବେ ଫୁଲ ଲଗେଇଦେଲୁ, ଦୁଇଟା ଚାରିଟା ଚୋରିକିରି ଆଣିକି ଥୋଇଦେଲୁ, କିନ୍ତୁ ମୋ ଜୀବନକୁ ଗେଣ୍ଡୁ ଫୁଲ କରିକିରି ଦେଇଦେବି, ମୋତେ ସେ କଥା ମୋ ଜଣା ନାହିଁ। ଧୂପକାଠି ଆଣିକିରି ଲଗେଇଦେଲୁ, ଜଳେଇଲା। ଧୂପକାଠି ଯଦି ସରିଯାଉଛି, ତାକୁ ଲଗେଇବା ପାଇଁ ତିନି ଜଣ ଦୌଡ଼ୁଛନ୍ତି, କିନ୍ତୁ ଜୀବନଟାକୁ ଧୂପକାଠି କରିକିରି ଦେଇଦିଅ, ତାହା ହେଇପାରୁନାହିଁ। ସୂର୍ଯ୍ୟମୁଖୀ ଫୁଲ 360 ଡିଗ୍ରୀରେ ବୁଲୁଛି ବୋଲିକିରି ଆମେ ଗଳ୍ପନା କରିଦେଉଛୁ, ଭାଷଣ ଦେଇଦେଉଛୁ, କିନ୍ତୁ ଜୀବନରେ ନିଜେ 360 ଡିଗ୍ରୀରେ ବୁଲିବା, ଭଗବାନଙ୍କୁ ଦେଇଦେବା, ତାହା କରିପାରିବ ନାହିଁ। ତାକୁ କରିବା ପାଇଁ, ବୁଝେଇବା ପାଇଁ, ଶିଖେଇବା ପାଇଁ, ଜଣେଇ ଦେବା ପାଇଁ ପ୍ରଭୁ ଭଗବାନ ଶ୍ରୀ ଅରବିନ୍ଦ ଏବଂ ମା ଶ୍ରୀମଦ ଅଦିତି ଶ୍ରୀମା ଆସିଲେ, ତପସ୍ୟା କଲେ, ହାତକୁ ଧରିଲେ, ସାଙ୍ଗରେ ସାଥୀ ହେଇକିରି ଗଲେ, ଦେଖେଇଦେଲେ, ଶୁଣେଇଦେଲେ, କିନ୍ତୁ ଆମେ ଯିବା ପାଇଁ ରାଜି ନୁହଁ। କୃତଜ୍ଞତା ତ ବଡ଼ କଥା, କୃତଜ୍ଞତା ମଧ୍ୟ ତାକୁ ଦେଇପାରୁନୁ। A cross their payment for the crown they gave. ସମ୍ବଲପୁରରେ ଆଜି ଆଲୋଚନା କରିବା। The cross their payment for the crown they gave. ସିଂହାସନ ଦେଇ ଦେଇକରି ଚାଲିଗଲେ, ତା ବଦଳରେ ଆମେ ତାଙ୍କୁ କ୍ରୁଶବିଦ୍ଧ କରି ଦିଆଗଲା। ଏହି ହେଉଛନ୍ତି ଭଗବାନ, ଏହି ହେଉଛନ୍ତି ମଣିଷ। ସବୁଠାରୁ ଯଦି ଦୁନିଆକୁ କେହି ଯଦି ସମସ୍ତଙ୍କୁ ନିଶ୍ଚିତ ଭାବରେ ଯଦି କାହାକୁ ବିଶ୍ୱାସ ନ କରିପାରିବେ, ସେଇ ଜାତି ହେଉଛନ୍ତି ମଣିଷ। ନିଶ୍ଚିତ ଭାବରେ ଯଦି ଫେରି ପାଇବାର ସମ୍ଭାବନା ନଥିବ, ସେଇ ହେଉଛି ଅତୀତ। ନିଶ୍ଚିତ ଭାବରେ ଯଦି କାହାକୁ ଦେଖି ନ ପାରିବେ, ସେଇ ହେଉଛି ଭବିଷ୍ୟତ। ଆଉ ନିଶ୍ଚିତ ଭାବରେ ଜୀବନକୁ ଯେଉଁମାନେ ଅନୁଭବ ନ କରିପାରିବେ, ସେଇ ହେଉଛନ୍ତି ଆପଣମାନଙ୍କ ଭଳି, ଆମମାନଙ୍କ ଭଳି ଲୋକ। ସେଇ ଚେତନାରୁ ଯେପର୍ଯ୍ୟନ୍ତ ଆମେ ଯଦି ଏପର୍ଯ୍ୟନ୍ତ ଉଦ୍ବୃତ ନ ହୋଇଯାଇଛନ୍ତି, ବାହାରକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଅନନ୍ତ କୋଟି ବାର ମଧ୍ୟ ଯଦି ଆମେ ଏଇ ସାଧନାର ଦ୍ୱାହି ଦେଇ ନିଜକୁ ଯଦି ଆମେ ବଡ଼ ମନେ କରିବା, କିମ୍ବା ଏଇଭଳି ଯଦି ଆମେ ପଣ୍ଡିଚେରୀ ଯାଉଥିବା, ସାଧନା କରିଚାଲିଥିବା, କିଛି ବଦଳିବାରେ ନାହିଁ। If you want to change the world, try to change yourself. ଆସନ୍ତୁ, ଆଜି ପରି ଶୁଭ ଦିବନ, ବିଜୟ ଦିବସ, ସିଦ୍ଧି ଦିବସ, ଅଧିମାନସର ଅବତରଣ ଦିବସ, ସବୁ ଦିବସରେ ଏକ ଜଙ୍କସନରେ ବସିକରି ଅନ୍ତତଃ ଭଗବାନଙ୍କ ପାଇଁ କୃତଜ୍ଞତା ଦେବା, ତାଙ୍କ ପାଖରେ ଋଣୀ ହେବା ଯେ ଅନ୍ତତଃ ସୌଭାଗ୍ୟ ଆମକୁ ମିଳିଛି ବଦଳିଯିବା ପାଇଁ। ଆସନ୍ତୁ ଚେଷ୍ଟା କରିବା। ବନ୍ଦେ ମାତରମ୍।